ଚାଷ କାମ ଯାହାର କେଡ଼େ ସୁଖ ତାହାର। ଦର୍ଶକ ବନ୍ଧୁ, ଯଦି ଆପଣ ଚାଷ କାମ କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଚାଷୀଟିଏ ହୋଇଥିବେ, ତାହେଲେ ଏ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। କାହିଁକି ନା ସରକାର ବି ଏବେ ଚାଷ କାମକୁ ଗୁରୁତ୍ୱ ଦେଲେଣି, ଆଉ ହଳ ଲଙ୍ଗଳ ନୁହେଁ, ଏଥର କୃଷି ଯନ୍ତ୍ରପାତି କରିବ ଚାଷ। ମୋ ପଛପଟେ ଆପଣ ଏ ସବୁଜ ଧାନ ବିଲକୁ ଦେଖିପାରୁଥିବେ। ଏଠି ହଳ ଲଙ୍ଗଳ ନୁହେଁ, ମେସିନ୍ କରିବ ଚାଷ। ଆସନ୍ତୁ ଯିବା, ସେଇ ମେସିନ୍ ବାବଦରେ ବୁଝିବା, କେତେ ଟଙ୍କା, କେତେ ପ୍ରାଇସ୍ରେ ନେଇକି ଆପଣ ଚାଷ କାମ କରିପାରିବେ ଆଉ ଆପଣଙ୍କୁ ଲୋନ୍ ସୁବିଧା, ସବସିଡ଼ି ବି ସରକାର ଯୋଗାଇ ଦେବେ। ଆସନ୍ତୁ ଦେଖିବା।
ଜିଟି ଶକ୍ତିର ମୁମ୍ବାଇ ମ୍ୟାନୁଫ୍ୟାକ୍ଚରିଂ। ଯଦି ଏଇ ପ୍ରଡ଼କ୍ଟଟାକୁ ଚାଷୀ ନେବା ପାଇଁ ଚାହିଁବ ଏଇଟାକୁ, ତ ଏଇଟା ମାତ୍ର 22,000 ଦେଇକି ନେଇପାରିବ। କୋଡ଼ା ଖୋସା ଉଡ଼ା ଟେକା କରିବା ପାଇଁ ପୁରା ବେଷ୍ଟ ରହିବ। ଏ ଇଟାଲୀ ପ୍ରଡ଼କ୍ଟ ରହିବ, ଠିକ୍ ଅଛି। 7 HPର ପ୍ରିମିୟମ୍ ରହିବ, ମାତ୍ର 38,000 ଟଙ୍କାରେ ଚାଷୀକି ଆମେ ଦେବୁ, କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ। ପୁରା ଡିପ୍, ପୁରା ଗୋଟେ ଫୁଟ ପର୍ଯ୍ୟନ୍ତ ଯିବ ତିନି ଓଡ଼ରେ। ଫାଷ୍ଟ ପ୍ରଥମ ଓଡ଼ରେ 6 ଇଞ୍ଚ, ସେକେଣ୍ଡରେ 8 ଇଞ୍ଚ, ତାପରେ ଯଦି ଆପଣ ତିନି ଓଡ଼ ବୋଲୁଛନ୍ତି, ଗୋଟେ ଫୁଟ ପୁରା ବ୍ଲେଡ୍ ବୁଡ଼ିକି ଚାଲିବ ତା ଭିତରେ। ଏଇଠି ଆପଣ ଧାନ ପକେଇଲେ ସେଟା ପୁରା ରବରଟାକୁ କମ୍ପ୍ରେସ୍ କରିକି ବାହାର କରିକି ଏପଟେ ପୁରା ପଲିସ୍ ମାନେ ଧାନଟାକୁ ଦେବ। ତଳେ ଗୋଟେ ମେସିନ୍ ଲାଗିଛି ରାଇସ୍ ମିଲ୍, ସେଟାକୁ ପଲିସ୍ କରିକି ପୁରା ଡାଇରେକ୍ଟ ଜିରା ରାଇସ୍ ଟାଇପ୍ର ଚାଉଳ ବାହାରିବ, ଅରୁଆ ଚାଉଳ। ସେଇ ଗ୍ରୀନ୍ ଫାର୍ମର 10.5 HP, 10.5 HPର ଦେଖନ୍ତୁ, ପୁରା ମାନେ ଲଙ୍ଗ ହ୍ୟାଣ୍ଡେଲ୍, କ୍ୟାମା ହ୍ୟାଣ୍ଡେଲ୍, ଲାଇଟ୍ ଦେଇଛି, ଡବଲ୍ ଲାଇଟ୍। ପୁରା ଆର ସିଷ୍ଟମ୍ ଦେଖନ୍ତୁ, କୌଣସି ପେଟ୍ରୋଲ ମଡ଼େଲ ଇଞ୍ଜିନ୍ରେ ଏ ମଡ଼େଲର ଆଜି ପର୍ଯ୍ୟନ୍ତ ଆସିନି। ଆଉ ଗୋଟେ ତାର 63832 TG model ଯେଉଁଟା ଅଛି, 7 HP ଭେରିଏଣ୍ଟରେ ଅଛି, ପ୍ରିମିୟମ୍ ମଡ଼େଲ ରହିବ। ହୋଣ୍ଡା ଭଳିଆ ପୁରା ଟକ୍କର ଦେଇକି ଚାଲିଲା ଭଳିଆ ମେସିନ୍ ଇଏ। ଆପଣ ଘଣ୍ଟାକୁ 30 କିଲୋ ତେଲ ପେଶିକି ଆପଣଙ୍କୁ ବାହାର କରିଦେବ। ଯଦି ଆପଣ ଅଏଲ୍ ବିଜନେସ୍ କରିବା ପାଇଁ ଚାହିଁବେ ବି, ଏଥିରେ ଆପଣ ତେଲ ବାହାର କରି ପ୍ୟାକେଟ୍ କରି ମାର୍କେଟରେ ସେଲ୍ କରିପାରିବେ। ମସଲା ଗ୍ରାଇଣ୍ଡିଙ୍ଗ, ମସଲା ମାନେ ଯେଉଁଟା ଇଣ୍ଡଷ୍ଟ୍ରିଆଲ ମସଲା ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ମହିଳା ଗ୍ରୁପ୍ ମାନେ ମହିଳା ମଣ୍ଡଳୀ, ତ ସେମାନଙ୍କୁ ନେଇକରି ଏଥିରେ ଲଙ୍କା ହେଲା, ଧନିଆ ହେଲା, ଜିରା ହେଲା, ଯେକୌଣସି ମସଲା ଆପଣ ଏଥିରେ ଗୁଣ୍ଡ କରି ପ୍ୟାକେଟ୍ କରି ବାଇ ମାର୍କେଟ ସେଲ୍ କରିପାରିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ସ୍ମାଇଲ୍ ଏଗ୍ରୋ, ଯେଉଁଠି ପିପିଲିର ଓଭରବ୍ରିଜ୍ ପାଖରେ ଏଇ ସ୍ମାଇଲ୍ ଏଗ୍ରୋ ଅଛି। ଆଉ ଏଇଠି ସବୁ ମିଳୁଛି କୃଷି ଯନ୍ତ୍ରପାତି ଜିନିଷ, ଯେମିତି ସରକାର ଆପଣଙ୍କୁ ସବସିଡ଼ି ମାଧ୍ୟମରେ କିମ୍ବା ଲୋନ୍ ମାଧ୍ୟମରେ ଏଇଠୁ ଆପଣଙ୍କୁ କୃଷି ଯନ୍ତ୍ରପାତି ଯୋଗାଇ ଦେବେ। ଆପଣ ଏଇଠୁ ମେସିନ୍ ନେଇକି ଆପଣଙ୍କ ଚାଷକୁ ଆପଣ ଦ୍ୱିଗୁଣିତ କରିପାରିବେ। ଏ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସ୍ମାଇଲ୍ ଏଗ୍ରୋର ଯେ ମ୍ୟାନେଜିଂ ଡିରେକ୍ଟର ସାର୍। ସ୍ୱାଗତ ଆମ ଚ୍ୟାନେଲକୁ ଆପଣ।
ଆଜ୍ଞା, ନମସ୍କାର।
ସାର୍, ପ୍ରଥମେ ଆମ ଦର୍ଶକମାନଙ୍କୁ ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର ଓନର୍। ତ ଆମର ଏଠି ପିପିଲି NH overbridge ସାଇଡ଼୍ରେ ଆମର ଅଛି ଲୋକେସନ୍। ଯିଏ ଭୁବନେଶ୍ୱର ଆଡ଼ୁ ଆସିବେ, ଓଭରବ୍ରିଜ୍ ତଳେ ଗୋଟେ କନେକ୍ସନ୍ ନିମାପଡ଼ା ଆଡ଼ିକି ଅଛି, ସେଇଠି ଆପଣଙ୍କ ଲେଫ୍ଟ ସାଇଡ଼୍ରେ ବ୍ରିଜ୍ ତଳ ରାସ୍ତାରେ ଆସିଲେ ଜଷ୍ଟ ଯେଉଁଠି ବ୍ରିଜ୍ ଏଣ୍ଡ ହେବ, ସେଇଠି ଆମର ଅଫିସ୍ ଅଛି ସ୍ମାଇଲ୍ ଆଗ୍ରୋଟେକ୍। ତ
ଦେଖିବା, ସ୍ମାଇଲ୍ ଏଗ୍ରୋ କମ୍ପାନୀ ଆକ୍ଚୁଆଲି କ'ଣ କ'ଣ ଲୋକଙ୍କୁ ସହାୟତା ଯୋଗାଏ?
ଆକ୍ଚୁଆଲି ଆଜ୍ଞା, ମୁଁ ଗଭର୍ଣ୍ଣମେଣ୍ଟର ଅଥରାଇଜ୍ ଡିଲର ଆଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛି ଫ୍ରମ୍ ଅଲ୍ ଓଡ଼ିଶାରେ। ତ ଚାଷୀ ଭାଇଙ୍କ ମାନଙ୍କ ସାଙ୍ଗରେ କାମ କରିକି ମୋର ବହୁତ ଏକ୍ସପିରିଏନ୍ସ ଅଛି, 10 ବର୍ଷ ତଳର ଏକ୍ସପିରିଏନ୍ସ ମୋର। ଆଉ ପୁରୁଣା ଚାଷୀଙ୍କ ସାଙ୍ଗରେ ବି ମୁଁ ବହୁତ କାମ କରିଛି, ନୂଆ ନୂଆ ଚାଷୀଙ୍କ ସାଙ୍ଗରେ ବି କାମ କରିଛି। ଆଉ ଚାଷୀଙ୍କର ଯେଉଁ ଫିଲ୍ଡ ଏକ୍ସପିରିଏନ୍ସ ସେଗୁଡ଼ାକ ବି ମୁଁ ନେଇଛି। ଚାଷୀଙ୍କୁ ବହୁତ ସାରା କୋଅପରେଟ୍ କରିଛି, ହେଲ୍ପ କରିଛି, ସେମାନଙ୍କୁ ଟାଇମ୍ ଟୁ ଟାଇମ୍ ସର୍ଭିସ୍, ଭଲ ମେସିନ୍ ଦେଇଛି, ଯେଉଁମାନେ ସେମାନେ ବହୁତ ଲାଭବାନ ହେଇଛନ୍ତି। ବାକି ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କର ଚାଷୀର ବି ବାଇଟ୍ ନେଇପାରିବା। ଚାଷୀ ଆମ ବିଷୟରେ ଖାଲି ପଚାରିବେ, ଆପଣଙ୍କୁ ସେ ପୁରା ମାନେ ମୋ ବିଷୟରେ ବିବରଣୀ ଗାଇବେ।
ଯଦି ଗୋଟେ ଚାଷୀ ଭାଇ କଥା କହିବା, ଚାଷୀ ଭାଇ ଏଠୁ କେଉଁ ପ୍ରକାର ସବୁ ମେସିନ୍ ନେଇକି ତା କୃଷି କାମ ପାଇଁ ସେ ସାହାଯ୍ୟ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଆକ୍ଚୁଆଲି ମୋ ପାଖରେ ତ ବହୁତ ସାରା ବ୍ରାଣ୍ଡ ଅଛି, ଯାହାକି ଆପଣଙ୍କର ହୋଣ୍ଡା ଗୋଟେ ଆପଣ ଜାଣିଥିବେ, ଜାପାନର ମେସିନ୍, ଯାହାକି ୱାର୍ଲଡରେ ନମ୍ବର 1। ଆଉ ତାକୁ ଟକ୍କର ଦେଲା ଭଳିଆ କୌଣସି କମ୍ପାନୀ ଇଏ ହେଇନି, କ୍ରିଏଟ୍ ହେଇନି, ଅଲ୍ ଇଣ୍ଡିଆରେ ନାହିଁ, ଅଲ୍ ୱାର୍ଲଡରେ ବି ନାହିଁ। ତ ସେଇ ମେସିନ୍ଟା ଚାଷୀଙ୍କୁ ମୁଁ ଦେବା ପାଇଁ ସବୁ ପୁସ୍ କରେ ଚାଷୀଙ୍କି କି ଏଇଟା ଆପଣ ନିଅନ୍ତୁ, ଏଇଟା ନେଲେ ଆପଣ ଆମକୁ ସର୍ଭିସ୍ ପାଇଁ କଲ୍ କରିବେନି।
ସର୍ଭିସ୍ ପାଇଁ କଲ୍ ଯିବନି?
ନା, ଆସିବନି ମୋଟେ, ମାନେ ଅପ୍ ଟୁ 20 ଇୟର୍ ପର୍ଯ୍ୟନ୍ତ।
କେଉଁ କମ୍ପାନୀ ସେ?
ସେଇଟା ସିମସନ୍ କୋ ଲିମିଟେଡ୍ ରହିବ, ମେଡ୍ ଇନ୍ ଇଣ୍ଡିଆ ପ୍ରଡ଼କ୍ଟ, ପୁରା ଇଣ୍ଡିଆର ଲୋଗୋ ରହିବ, ସ୍କାନର ବି ରହିବ ସେଥିରେ। ବାରିଫ କୋଡ଼ରେ ସ୍କାନ୍ କଲେ ସିମସନ୍ କୋ ଲିମିଟେଡ୍।
କହୁଛନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ, ସିମସନ୍ ପ୍ରଡକ୍ଟର ଇଏ ହେଉଛି ମେସିନ୍। ଆପଣ ୟାକୁ ଯଦି ନେବେ, ଆପଣ ଚାଷ କାମରେ ୟୁଜ୍ କରିବେ, ତ ଆପଣ ସର୍ଭିସ୍ କଥା ଭୁଲିଯିବେ।
ପୁରା ମେଡ୍ ଇନ୍ ଇଣ୍ଡିଆ। ଏଠି ସ୍କାନର ବି ଅଛି, ଆପଣ ଏଠି ସ୍କାନ୍ କରିବେ, ପୁରା କମ୍ପାନୀର ବିବରଣୀ ହିଷ୍ଟ୍ରି ପଳେଇ ଆସିବ। ଯେମିତି ଗୋଟେ ଟ୍ରାକ୍ଟରରେ କୁଣ୍ଡଲି ଲେଖାଯାଏ ମେସିନ୍ର, ତାର କେତେ କ'ଣ ଏଫିସିଏନ୍ସି, ତ RPM କେତେ କେତେ କ'ଣ ସବୁ ଟୋଟାଲ୍ ଡିଟେଲ୍ସ ଏଇଥିରେ ରହିବ। ଆଉ କେଉଁ ଜାଗାରେ ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ କେତେ, ସବୁ ଏଇଥିରେ ଆପଣଙ୍କର ସିଷ୍ଟମ୍ ପଳେଇ ଆସିବ।
ନେଲେ, ମୁଁ ଯଦି ମେସିନ୍ ନେଲି, ଚାଷ କାମରେ ୟୁଜ୍, କ'ଣ କ'ଣ ସବୁ କରିପାରିବେ?
ଏଥିରେ ଚାଷୀ ସାଧାରଣତଃ ଆପଣ ଶୁଖିଲା ଚାଷ, କୋଡ଼ା ଖୋସା, ହୁଡ଼ା ଟେକା, ମାଟି ଦିଆ କାମ, ଆଉ କାଦୁଅ କରିବା ପାଇଁ ଯେଉଁଟା ମାନେ ନର୍ମାଲି ମେସିନ୍ ଯେଉଁ ନେଉଛନ୍ତି ଅଲଗା କମ୍ପାନୀର, ତ ମୋ ପାଖରେ ସେମିତି କୌଣସି ବେଶୀ ମେସିନ୍ ନାହିଁ କି ଚାଷୀ ମାନେ ନେବ, 6 ମାସ ବର୍ଷରେ ତାକୁ ରିଜେକ୍ଟ ଫୋପାଡ଼େ, ଖରାପ ହେବ, ସର୍ଭିସ୍ ମିଳିବନି, ସେସବୁ ଟାଇପ୍ର ମେସିନ୍ ମୋ ପାଖରେ।
ଚାଷୀ ଭାଇମାନଙ୍କୁ ଆପଣ ଗୋଟେ ଭରସା ଦେଉଛନ୍ତି ଯେ ଆପଣଙ୍କ ପାଖରୁ ମେସିନ୍ ନେଲେ ସେ ଜୀବନ କେବେ ହଇରାଣ
ନା, ହଇରାଣ ହେବାର ଚାନ୍ସ ନାହିଁ। ଆଉ ଯଦି ମେସିନାରୀ ଆଇଟମ୍ ଯେତେ ବ୍ରାଣ୍ଡ ହେଲେ ବି, ହୋଣ୍ଡା ତ ବହୁତ ବ୍ରାଣ୍ଡ, ଚାଷୀ ଭାଇମାନେ ଜାଣିଛନ୍ତି, ତାଙ୍କୁ ମୁଁ ଯେତେ ବି କହିଲେ କମ୍ ରହିବ। ଆଉ ଯଦି କିଛି ବି ଇସ୍ୟୁ ଆସେ, ଆର ପୁରା ଟୋଟାଲି ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଆଙ୍କର ସର୍ଭିସ୍ ଟିମ୍ ଅଛନ୍ତି ସିମ୍ସ ଆଜ୍ଞା।
ଦର୍ଶକମାନଙ୍କୁ କହି ରଖୁଛି, ଦର୍ଶକ ବନ୍ଧୁ, ଇଏ ହେଉଛି ହୋଣ୍ଡା କମ୍ପାନୀର। ଯେମିତି ଆପଣ ଦେଖୁଛନ୍ତି ହୋଣ୍ଡାର ଯେମିତି ଆମର ଅଲଗା ସବୁ ଅଛି ବାଇକ୍ ଫାଇକ୍, ଇଏ ହେଉଛି ହୋଣ୍ଡା କମ୍ପାନୀର। ଯଦି ଆପଣ ୟାକୁ ନେଇକି ଆପଣଙ୍କ ଚାଷ ଜମିରେ ୟୁଜ୍ କରିବେ, ତ ଆପଣଙ୍କୁ କେବେ ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ ନାହିଁ ବୋଲି ଗ୍ୟାରେଣ୍ଟି ରଖୁଛନ୍ତି ସ୍ମାଇଲ୍ ଏଗ୍ରୋର ମ୍ୟାନେଜିଂ ଡିରେକ୍ଟର। ଭରସା ଯୋଗ୍ୟ ହୋଇପାରିବ?
ପୁରା ଭରସା ଯୋଗ୍ୟ। ତା ପଛରେ ଯିଏ ଗିୟର ବକ୍ସ ଲଗେଇଛି, ସିଏ ହେଲା ସିମସନ୍ କୋ ଲିମିଟେଡ୍, ମାନେ 173 ବର୍ଷର କମ୍ପାନୀ, ଯିଏକି ଜେସିବି କି ମେସି ଫର୍ଗୁସନ୍ ଟାଫେକୁ ଇଞ୍ଜିନ୍ ବନେଇକି ଦିଏ, ଇଞ୍ଜିନ୍ ମେକିଂ କମ୍ପାନୀ। ସିଏ ତାର ଗିୟର ବକ୍ସ ସହିତ ଫ୍ୟାକ୍ଟ୍ରିରୁ ବାହାର କରି, ଟେଷ୍ଟିଂ କରି, ତା ଦେହରେ ହୋଣ୍ଡା ଇଞ୍ଜିନ୍ ଲଗେଇ ଦେଉଛି। ଅଲମୋଷ୍ଟ ଆପଣ କୁହନ୍ତୁ, ଖରାରେ ବର୍ଷାରେ 24 ଘଣ୍ଟା 48 ଘଣ୍ଟା ଚଲାଉଛନ୍ତି, କିଛି ଇସ୍ୟୁ ଆସିବନି। ମାସ ମାସ ବର୍ଷ ବର୍ଷ ଆପଣ ଯଦି ବର୍ଷାରେ ଆକୁ ରଖିବେ, ତାର ଜଙ୍କ ଲାଗିବନି। ଗୋଟେ ଇମାଜିଂ ପ୍ରଡ଼କ୍ଟ।
ପ୍ରାଇସ୍ କଥା ଦେଖିବା, ଜଣେ ଚାଷୀ ଭାଇ କେତେ ଏଫୋର୍ଡ କରିକି ମେସିନ୍ଟି ନେଇପାରିବେ?
ତାର ଆଜ୍ଞା ତିନିଟା ମଡ଼େଲ ଅଛି। ଗୋଟେ 160 ସିସି, ଯେଉଁଟାକି 7.5 HP କ୍ୟାଟେଗୋରୀରେ ଆସୁଛି। ସେଇଟା ଯଦି ନେବେ ଚାଷୀ, ତାକୁ ସେଇଟା ତ 1,55,000 ତାର ଅଛି ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ ପ୍ରାଇସ୍। ତ ସେଇଟା ମାତ୍ର 65,000 ଦେଇକି ଚାଷୀ ଆମଠୁ ନେଇପାରିବ। ତା ଦେହରେ କାଜୁଆଲ, ଉଡ଼ାଟେକା, ସ୍ପ୍ରେ ମେସିନ୍ ଆମେ ତାଙ୍କୁ ଫ୍ରି ଦେବୁ।
କିନ୍ତୁ ଆପଣଙ୍କର କିଛି ସବସିଡି ବ୍ୟବସ୍ଥା ବି ରହୁଛି ବୋଲି ଆପଣ କହୁଥିଲେ, ସେଇଟା କେମିତି ରହିବ?
ସବସିଡି ଯେଉଁଟା ଫାର୍ମରର ତାଙ୍କ ଡକୁମେଣ୍ଟସନ୍ ନେଇକି ଆସିବେ, ଯେଉଁଟାକି ଆଧାର card, voter card, farmer ID, bank passbook xerox, photo ଆଉ ଜମି ପଟା ଗୋଟେ ଜେରକ୍ସ କପି ଲାଗିବ। ସେସବୁ ଜିନିଷ ନେଇକି ଆସିଲେ ଆମେ ତାଙ୍କୁ ତାଙ୍କର ସବସିଡି ୱିଥ୍ କାଟିକିରି ଆମେ ଯେଉଁ କହିଲୁ 65,000, ସେଇଟା ସବସିଡି କାଟିଲା ବାଦ 65,000 ଯେଉଁ ହେଉଛି, ସେଇ ପେମେଣ୍ଟ ଦେଲା ପରେ ଚାଷୀ ଏଠୁ ନେଇକି ଯାଇପାରିବ। ବାକି ଯେଉଁ ଗଭର୍ଣ୍ଣମେଣ୍ଟର ରହିଲା ସବସିଡ଼ିଟା, ସେଇଟା ଆମେ ଗଭର୍ଣ୍ଣମେଣ୍ଟରୁ ରିକଭରି କରିବୁ। ଯେହେତୁ ଆମେ କାଟିକି ମାଇନସ୍ କରି ଦେଉଛୁ, ସେଇଟା ଗଭର୍ଣ୍ଣମେଣ୍ଟରୁ ଆମେ ରିକଭରି କରିବୁ।
କିଛି ଚାଷୀ ଭାଇ ଚାହିଁବେ ଯେ ସାର୍, ଆମେ ବାଜାଜ କାର୍ଡ଼ ହଉ କି ଇଏମ୍ଆଇରେ ନେଇପାରିବୁ, କିଛି ଲୋନ୍ ବ୍ୟବସ୍ଥା ହେଇପାରିବ?
ଲୋନ୍ର ବ୍ୟବସ୍ଥା ବଜାଜ କାର୍ଡ଼ରେ ଅଛି। ଯଦି ବାଜାଜ କାର୍ଡ଼ ନେଇକି ଆସେ, ଆମେ ଟ୍ରାଏ କରିବୁ। କିନ୍ତୁ ମୁଁ ଚାଷୀ ଭାଇଙ୍କୁ ରିକ୍ୱେଷ୍ଟ କରୁଛି, ଚାଷୀମାନେ ବହୁତ ମେହନତରେ ପଇସା ଇନକମ୍ କରନ୍ତି, ସେଥିପାଇଁ ଇଏମ୍ଆଇ ନ ନେଲେ ବେଟର୍। ସେ ତାଙ୍କର ଯେଉଁ ମାନେ ଇଣ୍ଟରେଷ୍ଟ ନେଇଯିବ, 10-12 ହଜାର ଟଙ୍କା ଇଣ୍ଟରେଷ୍ଟ, ସେଇଟା ତାଙ୍କର ବଞ୍ଚିଯିବ। ମୁଁ ସେଥିପାଇଁ ପ୍ରୟାସ କରେ ଡାଇରେକ୍ଟ, ଟିକେ କଷ୍ଟ ହେବ, କିନ୍ତୁ ନେଇଗଲେ ଆଟ୍ ଏ ଟାଇମ୍ ତାଙ୍କୁ ଯେହେତୁ ସବସିଡ଼ି।
ପେଟ୍ରୋଲ ନା ଡିଜେଲ ମଡେଲ?
ଇଏ ସବୁ ପେଟ୍ରୋଲ ମଡ଼େଲ ଆସିବ। ତିନିଟା ମଡ଼େଲ, ଗୋଟେ 160 ସିସି, ଆଉ ଗୋଟେ 200 ସିସି, ଆଉ ଗୋଟେ 270 ସିସି। 9 HP, 7, 7.5 HP, 13 HP, ତିନିଟା ମଡ଼େଲ ତାର ଆସୁଛି, ତିନିଟା ଭେରିଏଣ୍ଟରେ ଆପଣ ଦେଖିପାରିବେ।
ଦର୍ଶକ ବନ୍ଧୁ, ଆପଣ ତ ଏଇଠି ମେସିନ୍ ଦେଖିଲେ ହୋଣ୍ଡା କମ୍ପାନୀ। ଏବେ ଯିବା ଅଲଗା କିଛି କମ୍ପାନୀ। ବହୁତ ସାରା ଏଇଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅଛି। ଆଉ ଏ ବିଷୟରେ ବି ଆମେ ଡିଟେଲ୍ ଜାଣିବା ସାର୍ଙ୍କ ପାଖରୁ। ଏଇ ମେସିନ୍ ନେଲା ପରେ ବି ଆପଣ କ'ଣ କ'ଣ ସବୁ କାମ କରିପାରିବେ। ଏଇ ମେସିନ୍ ବଡ଼ରୁ ଛୋଟ ପର୍ଯ୍ୟନ୍ତ ଥୁଆ ହେଇଛି, ଇଏ କ'ଣ କ'ଣ ସବୁ କାମରେ ଆସିବ?
ଏଇ ଆପଣଙ୍କର ଚାଷୀର କୋଡ଼ା ଖୋସା, ହୁଡ଼ା ଟେକା, ମାଟି ଦିଆ କାମ, ଚାଷ, କାଦୁଅ ଚାଷ, ଶୁଖିଲା ଚାଷ, ଏଭ୍ରିଥିଙ୍ଗ କାମ କରିବା ପାଇଁ ଇଏ ପୁରା ଉପଯୋଗୀ। ଆଉ ବ୍ରାଣ୍ଡ ଜିନିଷ, ମାନେ ଚାଷୀଙ୍କର ପ୍ରଥମ ଚଏସ୍ ହେଲା ସ୍ମାଇଲ୍ ଆଗ୍ରୋଟେକ୍।
ଆଉ ଗୋଟେ ସାର୍ ବଡ଼ ପ୍ରଶ୍ନ ଉଠେ, ଗୋଟେ ଚାଷୀ କହିବ ମୋର ଅଳ୍ପ ଜମି ଅଛି, ମୋତେ କିଛି ଛୋଟିଆ ମେସିନ୍ଟେ ଦରକାର। ଆଗରେ ବି ଛୋଟ ମେସିନ୍ଟେ ଥୁଆ ହେଇଛି, ୟା ପ୍ରାଇସ୍ କେତେ କ'ଣ ଆସିବ?
ଏଇଟା ଆଜ୍ଞା ଦେଖନ୍ତୁ, ସବୁଠୁ ବେଷ୍ଟ ପ୍ରାଇସ୍ରେ ରହିବ। ଆଉ 3.5 ଏଚ୍ପିର ଇଞ୍ଜିନ୍ ରହିବ, ଟୁ ଷ୍ଟ୍ରୋକ୍ ଇଞ୍ଜିନ୍ ରହିବ। ମାତ୍ର 19,000 ଆମେ ତାକୁ ଚାଷୀଙ୍କୁ ଦେଉଛୁ, ପ୍ରୋଭାଇଡ଼ କରୁଛୁ।
ମାତ୍ର ବି ସବସିଡି?
ସବସିଡ଼ି ୱିଦିନ୍ ଆମେ ତାକୁ କାଟିକିରି ଆମେ ତାକୁ ଦେଇଦେବୁ 19,000। ମାତ୍ର 19,000 ଦେଇକି ଆକୁ ଚାଷୀ ନେଇପାରିବେ। ଆଉ ଗୋଟେ ଛୋଟ ବି ଅଛି, ସେଇଟା ଆପଣଙ୍କର ଏଇଟା ଯେଉଁ ଅଛି, ହଁ, ଏଇଟା ଆପଣଙ୍କର 17,500 ଟଙ୍କାରେ ଆସିବ। ଏଇଟା ଚାଷୀ 17,500 ଦେଇକି ନେଇପାରିବେ।
କିନ୍ତୁ ଆଉ ଗୋଟେ ସାର୍ ବଡ଼ କଥା ଆମେ ବି ଶୁଣିଛୁ ଯେ ଆପଣ ଗୋଟେ ନିଜେ ମାନୁଫ୍ୟାକ୍ଚରିଂ କରୁଛନ୍ତି ସ୍ମାଇଲ୍ ଏଗ୍ରୋର। ଏଇ ମେସିନ୍ ଭିତରୁ କୋଉଟା ଆପଣଙ୍କର ନିଜେ ମାନୁଫ୍ୟାକ୍ଚରିଂ?
ଏଇଟା ସାର୍ ମୋର ଏଇଟା ନିଜର ବ୍ରାଣ୍ଡରେ ରହିବ, ସ୍ମାଇଲ୍ ଆଗ୍ରୋର 8 HP। 8 HP ଆପଣ ରେଟ୍ ଆର ଶୁଣିଲେ ଆପଣ ବି ଚକର ଯିବେ। ମାନେ କେଉଁଠି କୌଣସି କମ୍ପାନୀ, କୌଣସି ଡିଷ୍ଟ୍ରିବ୍ୟୁଟର, କୌଣସି ଡିଲର ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ବି ଦେଇପାରିବନି। 8 HP machine 5 litre ଟାଙ୍କି ସହିତ ମାତ୍ର 30,000 ଆମେ ଚାଷୀଙ୍କୁ ଦେବୁ, ମାତ୍ର 30,000। ତା ସହିତ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ମଧ୍ୟ ଦେବୁ, ଯେଉଁଟାକି ଚାଷୀଙ୍କୁ ବାହାରକୁ ଆଉ କିଣିବାକୁ ପଡ଼ିବନି। ଏଇ ମେସିନ୍ ସହିତ ତାଙ୍କୁ ବିଲକୁଲ ଫ୍ରି ରହିବ।
ଏତେ ଯେଉଁ ପ୍ରଡକ୍ଟ ସବୁ ବାହାରେ ଅଛି, ସ୍ମାଇଲ୍ ଏଗ୍ରୋକୁ କ'ଣ ପାଇଁ ନେବେ ଚାଷୀ? କ'ଣଟା ଦେଖିକି ନେବେ ଯେ କ'ଣ ଭଲ କ୍ୱାଲିଟି ଆପଣ ଦେଇପାରିବେ?
ଏଇଟା ଏଥିପାଇଁ ଆମେ ଚାଷୀକି ରେକମେଣ୍ଡ କରିବୁ କି ଏଇଟା ଯେଉଁ ଯେଉଁ ବଡ଼ ବଡ଼ ବ୍ରାଣ୍ଡ ଯେଉଁ ଫ୍ୟାକ୍ଟ୍ରିରୁ ମାଲ ପରଚେସ୍ କରୁଛନ୍ତି, ଯାହାକି ଯେମିତି କହିଦେବି ଆପଣଙ୍କର ଗ୍ରିପ୍ସ ହେଲା, ବେଷ୍ଟ ହେଲା, ଏସବୁ ଫ୍ୟାକ୍ଟ୍ରି, ସେଇ ଫ୍ୟାକ୍ଟ୍ରିରୁ ମୁଁ ଆପଣଙ୍କୁ ଡାଇରେକ୍ଟ ଇମ୍ପୋର୍ଟ କରୁଛି। ତ ମେସିନ୍ଟି ବହୁତ ଓଭରାଲ୍ ତାଙ୍କୁ ଟକ୍କର ଦେଇକି ଚାଲିବ, ସେଇ ମେଟେରିଆଲ ଟାଇପ୍ର ହିଁ ରହିବ ଆପଣ।
କିଛି ମୁଁ କାମ କରୁଥିବି, କିଛି ଖରାପ ହେଇଗଲା, କେମିତି କ'ଣ ସର୍ଭିସ୍?
ଆମର ସର୍ଭିସ୍ ଟିମ୍ ଅଛନ୍ତି, 24ରୁ 48 ଘଣ୍ଟା ଭିତରେ ଯାଇକରି ଘରେ ପୁରା ଚାଷୀ ଘରେ ପହଞ୍ଚିକି ସର୍ଭିସ୍, ଡୋର୍ ସର୍ଭିସ୍ ଦେଇକି ଆସିବେ।
ପୁରା ଠିକ୍ କରିକି ଆସିବେ? ଅଲଗା ବି କିଛି ପ୍ରଡକ୍ଟ ଆପଣଙ୍କର, ଆଉ ଗୋଟେ ବି ପ୍ରଡକ୍ଟ କିଛି?
ସେଇଟା ଅଛି, ଏଇଟା ଆପଣଙ୍କର ଗୋଟେ ଶ୍ରାଚି ବ୍ରାଣ୍ଡ ଅଛି, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି ବିଟିଏଲ୍ ଲିମିଟେଡ୍ କମ୍ପାନୀର ପୁରା ବ୍ରାଣ୍ଡ ରହିବ ଏଇଟା।
BPL company.
ବିଟିଏଲ୍।
ବିଟିଏଲ୍।
ବିଟିଏଲ୍ ଲିମିଟେଡ଼ର। ଆପଣ ଚାଷୀ ଆପଣ ସର୍ଚ୍ଚ କରିପାରିବେ ଗୁଗଲରେ, ବହୁତ ବଢ଼ିଆ ମାନେ ବ୍ରାଣ୍ଡ ପ୍ରଡ଼କ୍ଟ। ଚାଷୀକୁ ଯଦି ନେବ, ତାର 10-12 ବର୍ଷ କିଛି କମ୍ପ୍ଲେନ୍ ଆସିବନି।
10-12 ବର୍ଷ।
କମ୍ପ୍ଲେନ୍ ନାହିଁ ତାର।
ୟା ପ୍ରାଇସ୍ କେତେ ଆସୁଛି ସାର୍?
ଏଇଟା ଅଛି 45,000। ଆଉ ସେଥିରେ ଆମେ ଗଭର୍ଣ୍ଣମେଣ୍ଟ ସବସିଡ଼ି କାଟିକି 45,000 ଦେଲେ, ଆ ଦେହରେ ଯାହା ଅଫର୍ ଅଛି ଆମର କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହ, ସେଇଟା ଫ୍ରି ଅଫର୍ ଦେଇପାରିବୁ।
ତ ସାର୍, ଯଦି ଦେଖିବା, ଆଗରେ ବି କିଛି ଥୁଆ ହେଇଛି, ଯୋଉଟାକି ମାନେ ଆପଣଙ୍କ ବ୍ରାଣ୍ଡର କିଛି ଅଛି, ସ୍ମାଇଲି।
ଏଇଟା ଗୋଟେ ଫୋର୍ ଷ୍ଟ୍ରୋକ୍ର ଛୋଟଟେ ଅଛି, ଜିଟି ଶକ୍ତିର, ମୁମ୍ବାଇ ମ୍ୟାନୁଫ୍ୟାକ୍ଚରିଂ। ଯଦି ଏଇ ପ୍ରଡ଼କ୍ଟଟାକୁ ଚାଷୀ ନେବା ପାଇଁ ଚାହିଁବ ଏଇଟାକୁ, ତ ଏଇଟା ମାତ୍ର 22,000 ଦେଇକି ନେଇପାରିବ। କୋଡ଼ା ଖୋସା ହୁଡ଼ା ଟେକା କରିବା ପାଇଁ ପୁରା ବେଷ୍ଟ ରହିବ ତାଙ୍କର।
ମାନେ ଆପଣଙ୍କ ଯଦି ସାର୍ ଦେଖିବା, ଜଣେ ଛୋଟରୁ କେତେ କମ୍ ପ୍ରାଇସ୍ରେ ଦେଇକି ବଡ଼ ପର୍ଯ୍ୟନ୍ତ ନେଇପାରିବେ?
ଆଜ୍ଞା, ପୁରା ଛୋଟରୁ ଆମର 52 CC, ମାନେ 1.5 HPରୁ ଅବଭ ଆମ ପାଖରେ 13 HP ପର୍ଯ୍ୟନ୍ତ ପାୱାର ୱିଡର ମିଳିଯିବ।
କେତେ ପ୍ରାଇସ୍ ଲୋରୁ ଜଣେ ହାଇ ପର୍ଯ୍ୟନ୍ତ ନେଇପାରିବେ?
ପୁରା ଲୋ କ୍ୱାଲିଟି ଆମର 17,500।
17,000,
ହାଇ କ୍ୱାଲିଟି ଆମର ପୁରା ଲାଷ୍ଟ ଯେଉଁ ହୋଣ୍ଡାର ରହୁଛି 13 HP, ସେଇଟା 85,000 ରହୁଛି।
85,000।
85, 85।
ଦର୍ଶକ ବନ୍ଧୁ, ଆପଣ 17,000ରୁ ଆରମ୍ଭ କରିକି 85 ପର୍ଯ୍ୟନ୍ତ ଭିତରେ ଏଇଠୁ ମେସିନ୍ ନେଇପାରିବେ। ଯଦି ଆପଣ ଜଣେ ଚାଷୀ ହେଇଥିବେ କିମ୍ବା ଆଗକୁ ଚାଷ କାମ କରିବାକୁ ଚାହୁଁଥିବେ, ତ ୟାଠୁ ବଳି ଆପଣଙ୍କୁ ଭଲ କ୍ୱାଲିଟିର, ଭଲ ପ୍ରିମିୟମ୍ କ୍ୱାଲିଟିର ମେସିନ୍ ଆଉ କେଉଁଠି ମିଳିବନି। ସାର୍, ଏଇଟା ବି ଗୋଟେ ଆପଣଙ୍କର।
ଏଇଟା ଗୋଟେ ଏକ୍ସନ୍ ପାୱାରର ନର୍ମାଲ ପ୍ରଡ଼କ୍ଟ ରହିବ। ମାତ୍ର 35,000ରେ ଆମେ ୱିଥ୍ ଅଫର୍ ସହ ଦେବୁ। ସବସିଡ଼ି କାଟିକି ମାତ୍ର ଚାଷୀ 35,000 ଦେବ। 1.5 ବର୍ଷ ୱାରେଣ୍ଟି ସହିତ ଦେବୁ। ଆର କିଛି କମ୍ପ୍ଲେନ୍ ଇସ୍ୟୁସ୍ ନାହିଁ। ଅଲ୍ ଓଡ଼ିଶା ନାହିଁ, ଅଲ୍ ଇଣ୍ଡିଆରେ ଚାଷୀ ୟାକୁ ନେଇକି ଯାଇପାରିବେ। ବହୁତ ଆମର ହିନ୍ଦୀରେ ବି ଚ୍ୟାନେଲ୍ ଅଛି, ସେଥିରେ ବି ଅଲ୍ ଇଣ୍ଡିଆରୁ ବି ଲୋକ ଆସୁଛନ୍ତି। ଆଉ ଏଇଟା ଗୋଟେ ଏକ୍ସନ୍ ପାୱାରର ବ୍ରାଣ୍ଡ ଅଛି। ଏଇଟା ପ୍ରିମିୟମ୍ ରହିବ, ଏକ୍ସନ୍ ପାୱାର 7.5 HPର ପ୍ରିମିୟମ୍। ଏଇଟା ଆପଣଙ୍କର ATB tyre ସହିତ ରହିବ, ଟୋଟାଲି ଟ୍ୟୁବଲେସ୍ ରହିବ ଇଏ। ଆଉ ପିକଅପ୍ ଆପଣ କହିବାର ପୁରା ଗୁମ୍ଫା ବାଗ ପିକଅପ୍। ଗାଡ଼ିଟି ଏମିତି ଦେଖାଯାଉଛି, ଏଥିରେ ଏତେ ପିକଅପ୍ କମ୍ପାନୀ ଦେଇଛି, ଏତେ ମାନେ ବହୁତ ସୁନ୍ଦର ପ୍ରଡ଼କ୍ଟ। ଏଇଟା ମାତ୍ର 45,000ରେ ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିଦେବୁ ଆଜ୍ଞା।
ପ୍ରୋଭାଇଡ଼ କରିବେ। ଯଦି ଦେଖିବା, କେତେ ପ୍ରାଇସ୍ କହୁଛନ୍ତି ସାର୍?
ଏଇଟା 45,000 ଦେଲେ ଆମେ ୱିଥ୍ ଅଫର୍ ସହ ଚାଷୀକି ଦେଇଦେବୁ।
ସବସିଡି ସହିତ ରହିବ ଇଏ?
ଆଜ୍ଞା, ସବୁ ଆଜ୍ଞା।
ତାପରେ ସାର୍ ଦେଖିବା, ଏପଟେ ଆହୁରି ଅଛି, ଇମ୍ପେକ୍ସ ଅଛି, ଆଉ ଏପଟେ ପୁଣି ଆପଣଙ୍କର ମେସିନ୍ ଅଛି, ଏପଟେ ଇମ୍ପେକ୍ସ ଅଛି ଆପଣଙ୍କ।
ଏଇଟା ଗୋଟେ ସକପ୍ଚର ମଡ଼େଲ ରହିବ, ବି ଇମ୍ପେକ୍ସର ସକପ୍ଚର ମଡ଼େଲ ରହିବ। ଏଇଟା ମାତ୍ର ଚାଷୀ ଆମକୁ 36,000 ଟଙ୍କା ଦେଇକି ନେଇପାରିବ। ସେଇ ଟେକ୍ସା ମାନେ ଯେଉଁ ଏକ୍ସନ୍ ପାୱାରର ମଡ଼େଲ ତାର ସେଇ ଟାଇପ୍ର ଇଏ ରହିବ। ଏଠି ସକପ୍ଚର ଅଛି, ପେନ୍ ଫେନ୍ ହେବନି, ଚେଷ୍ଟ ପେନ୍ ହେବନି, ଟିକେ ଭଲ ରହିବ।
ଆଉ ଗୋଟେ ସାର୍, ଆପଣ ନିଜେ ଏଇଠି କମ୍ପାନୀର ଗୋଟେ ବନେଇଛନ୍ତି, ପୁଣି ଗୋଟେ ବଡ଼ କହିବାକୁ ଗଲେ ୟା ଉପରେ କଣ?
ଏଇଟା ଆପଣଙ୍କର 9 HPର ରହିବ। ଫାର୍ଷ୍ଟ ଟାଇମ୍ 9 HPର ଲାଇଟ୍ ମଡ଼େଲ ସହିତ ରହୁଛି ଏଇଟା। ଆଉ ଚାଷୀ ୟାକୁ ନେଲେ ପୁରା କାଦୁଅ ହୋଡ଼ା କୋଡ଼ା ଖୋସା ହୁଡ଼ା ଟେକା ମାଟି ଦିଆ କାମ, କାଦୁଅ କାମ, କୋଡ଼ା ଏଭ୍ରିଥିଙ୍ଗ କରିବ। ଆର ଲାଇଭ୍ ଡେମୋ ବି ଅଛି, ଲାଇଭ୍ ଡେମୋ ବି ଆପଣ କରି ତାଙ୍କ ଚାଷୀଙ୍କୁ ଦେଖିପାରିବେ। ବଢ଼ିଆ ଜବରଦସ୍ତ ପ୍ରଡ଼କ୍ଟ ଅଛି। ମାତ୍ର 45,000 ଟଙ୍କା ଦେଉଛି, ଆମର ନିଜ ଓନ୍ ପ୍ରଡ଼କ୍ଟ ଇଏ।
ଇଏ ନିଜ ୟାର ସର୍ଭିସ୍ କଥା?
ଆଜ୍ଞା। ସର୍ଭିସରୁ 24ରୁ 48 ଘଣ୍ଟା ଆମ ଟେକ୍ନିସିଆନ୍ ଯାଇକି ଚାଷୀକି ଘରେ ଡୋର୍ ସର୍ଭିସ୍ ଦେଇକି ଆସିବ। ବାକି ଆର ସର୍ଭିସ୍ ଇସ୍ୟୁ ଆସିବନି ସାର୍।
ଇଏ ବି ପେଟ୍ରୋଲ ନା ଡିଜେଲ?
ଇଏ ପେଟ୍ରୋଲ ମଡ଼େଲ ରହିବ। ଆପଣ ଘଣ୍ଟାକୁ 800 ml ନେବ ଶୁଖିଲା ଚାଷରେ, କାଦୁଅରେ 1 ଲିଟର ନେବ।
ସାର୍, ଦେଖିବା ଯଦି ଏପଟେ ଆଉ କିଛି ମେସିନ୍ ଅଛି, ଆଉ ଆମକୁ ଦେଖିବେ। ଏଇଠି ସାର୍ ଗୋଟେ ଥୁଆ ହେଇଛି ମେସିନ୍, ୟା ଉପରେ କ'ଣ କହିବେ?
ଏଇଟା ରିକୋଇଟେଲର, ଯେଉଁଟାକି ଆପଣଙ୍କର ଲାଇଭ୍ ଡେମୋ ଆମେ କରୁଥିଲେ। ତ ଏଇଟାର ପୁରା ମାନେ ଇଫିସିଏନ୍ସି ବହୁତ ବଢ଼ିଆ ରହିବାର। କ୍ୱାଲିଟିରେ କହିବାକୁ ଗଲେ ଏ ଇଟାଲୀ ପ୍ରଡ଼କ୍ଟ ରହିବ, ଠିକ୍ ଅଛି। 7 HPର ପ୍ରିମିୟମ୍ ରହିବ। ମାତ୍ର 38,000 ଟଙ୍କାରେ ଚାଷୀକି ଆମେ ଦେବୁ, କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ତ ଦର୍ଶକ ବନ୍ଧୁ, ମାନେ ମେସିନ୍ ବାବଦ ତ ଏବେ ବୁଝିବା, କିନ୍ତୁ ୟାର ବି ମୁଁ ଲାଇଭ୍ ଡେମୋ ଆପଣଙ୍କୁ ଆଉ କିଛି ସମୟ ପରେ ଦେଖେଇବି। ଆପଣ ଲାଇଭ୍ ଡେମୋ ବି ଦେଖିବେ ଯେ ଏ ମେସିନ୍ କେମିତି ଚାଷ ଜମିରେ ଚାଷ କରୁଛି, କେମିତି ମାଟି ଖୋଳୁଛି, ଆଉ କେତେ ପ୍ରେସର ଦେଲେ ବି ମେସିନ୍ର କୌଣସି ବି ମାନେ କେଉଁଠୁ ବି କିଛି ପ୍ରୋବ୍ଲେମ୍ ହେଉନି। ଯେ ଆପଣ ଠିଆ ହୁଅନ୍ତୁ, ବସନ୍ତୁ, ଜୋରରେ ଚଲାନ୍ତୁ, ଯେମିତି ବି ଚଲେଇ ପାରିବେ, ଗ୍ୟାରେଣ୍ଟି ସହିତ କମ୍ପାନୀ ଆପଣଙ୍କୁ ଦେବ। ଏପଟେ ସାର୍ ଅଲଗା ବି ମେସିନ୍ ଅଛି। ଏଇ ଯେଉଁ ମେସିନ୍ କଥା କହିବା ଏଇଠୁ।
ଏଇଟା ଆଜ୍ଞା ଚେତକର ରହିବ ଗୋଟେ, ହନିଗ୍ରିଡ୍ ଟେକ୍ ଚେତକର। ଆପଣ ଜାଣିଥିବେ, ଚେତକ ଦିନେ ପୁରା ଅଲ୍ ଇଣ୍ଡିଆରେ ଘରେ ଘରେ ପରିଚିତ ଥିଲା। ସେଇଟା ଏବେ ୱିଡର ମଡ଼େଲରେ ପଳେଇ ଆସିଛି ଚେତକ କମ୍ପାନୀର। ଆଉ ରାଟୋ ଇଞ୍ଜିନ୍ର ଗିୟର ବକ୍ସ ରହିବ ସେଠି। ଦେଖନ୍ତୁ, ପୁରା ରାଟୋ ଲେଖା ହେଇଛି। ପୁରା ହେଭି ଡ୍ୟୁଟି ପ୍ରଡ଼କ୍ଟ ରହିବ। ଆକୁ 45,000ରେ ଚାଷୀ ନେଇକି ଯାଇପାରିବେ।
ଇଏ ଗୋଟେ ମଡେଲର ସାର୍ ଅଛି।
ଇଏ ଗ୍ରୀନ୍ ଫାର୍ମର ଜାପାନର ରହିବ, ଏଟିଭ୍ ଟାୟାର ରହିବ। ଆଉ 7.5 HPର ପ୍ରିମିୟମ୍ ମଡ଼େଲ ରହିବ, ସରି, 9 HPର ପ୍ରିମିୟମ୍ ମଡ଼େଲ ରହିବ ଏଇଟା। ଏବେ ଦେଖନ୍ତୁ, 9 HP। ଆଉ ଆଜ୍ଞା, ଗ୍ରୀନ୍ ଫାର୍ମ ରହିବ, ଜାପାନର ରହିବ ମେସିନ୍ଟି।
ଇଏ ପେଟ୍ରୋଲ ମଡେଲ।
ଆପଣ ଆକୁ ମାତ୍ର 45,000 ଦେଇକି ନେଇପାରିବେ। ଏଥିରେ 2 ବର୍ଷ ୱାରେଣ୍ଟି ଆମେ ଦେଉଛୁ।
2 ବର୍ଷ ୱାରେଣ୍ଟି।
ଆଜ୍ଞା।
ଇଏ ଗୋଟେ ପ୍ରଡକ୍ଟ ସାର୍ ଲେଖା ହେଇଛି।
ସେଇ ଗ୍ରୀନ୍ ଫାର୍ମର 10.5 HP, 10.5 HPର। ଦେଖନ୍ତୁ, ପୁରା ମାନେ ଲଙ୍ଗ ହ୍ୟାଣ୍ଡେଲ, କ୍ୟାମା ହ୍ୟାଣ୍ଡେଲ, ଲାଇଟ୍ ଦେଇଛି, ଡବଲ ଲାଇଟ୍। ପୁରା ଆର ସିଷ୍ଟମ୍ ଦେଖନ୍ତୁ, କୌଣସି ପେଟ୍ରୋଲ ମଡ଼େଲ ଇଞ୍ଜିନ୍ରେ ଏ ମଡ଼େଲର ଆଜି ପର୍ଯ୍ୟନ୍ତ ଆସିନି ଫ୍ୟାକ୍ଟ୍ରି କି କମ୍ପାନୀ କି।
ଆସିନି। ୟା ପ୍ରାଇସ୍ କେତେ ରହୁଛି ସାର୍?
ଆର ମାତ୍ର 70,000।
ଆଜ୍ଞା।
ସବସିଡ଼ି କାଟିକି ମାତ୍ର ଚାଷୀକି 70,000 ଆମେ ଦେଇପାରିବୁ ୱିଥ୍ ଅଫର୍ ସହ, କାଜଲ ହୁଡ଼ା ଟେକା portable spray machine with gun ସହିତ।
ଦେଇପାରିବେ।
ମାନେ 17ରୁ 18 ହଜାର ଟଙ୍କା ପାଖାପାଖି ଜିନିଷ ଆଦେହରେ ଫ୍ରି ରହିବ ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ ବି ଅଛି ପ୍ରଡ଼କ୍ଟ, ଆପଣ ଦେଖନ୍ତୁ ସାର୍, ଇଏ
ଏ ଏକ୍ସନ୍ ପାୱାର 9 HP, ଯେଉଁଟାକି ଆପଣ ଦେଖୁଥିବେ ହେଭି ଗିୟର, 3 ଲିଟର ଗିୟର ବକ୍ସ ଟ୍ୟାଙ୍କ ରହିବ। ଚକା ଆପଣ ଦେଖୁଥିବେ କେଉଁ ଟାଇପ୍ର ହେଭି ଚକା ଅଛି, ପୁରା ଟ୍ରାକ୍ଟର ଆଗ ଚକା ଟାଇପ୍ର ଚକା ଅଛି। ହିଡ଼ ବାଟରେ ନେବା ପାଇଁ ସୁବିଧା ଚାଷୀକି କାମ କରିବ ଇଏ ସବୁ, ମାନେ ଘଣ୍ଟାକୁ ଅଧା ଏକରରୁ ଅଧିକ ଶୁଖିଲା ଚାଷ କରିବ।
କେତେ ସାର୍ ଆସେ?
ଆର 65,000 ଆମେ ଦେବୁ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ବହୁତ ଜିନିଷ ଅଫର୍ ଫ୍ରି ବି ରହିବ ସେ। ଆଉ ଗୋଟେ ଏଇଠି ମେସିନ୍ ଦେଖୁଥିବେ ସାର୍, ଏଇ ମେସିନ୍ ପ୍ରାଇସ୍ କେତେ କ'ଣ ଆସେ?
ଏଇଟା ଆପଣଙ୍କର ଚେତକର ଡିଜେଲର ପ୍ରିମିୟମ୍ ମଡ଼େଲ ଏଇଟା ରହିବ। ସେଲ୍ଫ ଷ୍ଟାର୍ଟ ରହିବ, ହ୍ୟାଣ୍ଡେଲରେ ବି ମାନେ ହ୍ୟାଣ୍ଡେଲ ଷ୍ଟାର୍ଟ କରିପାରିବେ। ଲାଇଟ୍ ଅଛି, ପୁରା ପ୍ରିମିୟମ୍ ଲୁକିଂ। ଆପଣ ଦେଖନ୍ତୁ, ବହୁତ ବଢ଼ିଆ ମଡ଼େଲଟା ଏଇଟା। ପୁରା ଭାଇରାଲ ମଡ଼େଲ ଏଇଟା, ବହୁତ ସେଲ୍ ବି ଯାଇଛି ଏର। ଏଇଟା ବି ସେଇ 70,000 ଆମେ ଅଫର୍ ସହିତ ଦେବୁ ତାଙ୍କୁ କାଜଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ସହିତ।
ତ ଦର୍ଶକ ବନ୍ଧୁ, ଚାଷ ଜମିର ମେସିନ୍ ସହିତ ବହୁତ ସାରା ପମ୍ପ ସେଟ୍ ବି ରହୁଛି, ଯେମିତିକି ଆପଣ ଚାଷକୁ ପାଣି ମଡ଼େଇବା ପାଇଁ ସୁବିଧା ହେବ। ବହୁତ କ୍ୱାଲିଟିର, ବହୁତ ପ୍ରିମିୟମ୍ କ୍ୱାଲିଟିର, ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ର ପମ୍ପ ସେଟ୍ ରହୁଛି। ସାର୍, ଗୋଟେ ପମ୍ପ ସେଟ୍ ଯଦି ଦେଖିବା, ଏଇଠି ପମ୍ପ ସେଟ୍ ଅଛି, କେତେ କ'ଣ ପ୍ରାଇସ୍ରେ ଆସୁଛି?
ଏଇଟା ସାର୍ ମହିନ୍ଦ୍ରାର ରହିବ, WP 33R model, ଗ୍ୟାସଲୋନ୍ ୱାଟର ପମ୍ପ ରହିବ, ଇଞ୍ଜିନ୍ ରହିବ ଏହାର। ଆର 2 ବର୍ଷ ୱାରେଣ୍ଟି ସହିତ ଚାଷୀକୁ ସବସିଡ଼ି କାଟିକିରି ଆମେ ତାକୁ 12,500ରେ ଦେଇଦେବୁ, 2 ବର୍ଷ।
12,000।
ମାତ୍ର 12,500ରେ 2 ବର୍ଷ ୱାରେଣ୍ଟି ସହିତ।
ଗୋଟେ ଭାରତ ନମ୍ବର 1।
ଏଇଟା ଭାରତ ନମ୍ବର 1, ମୁମ୍ବାଇ ମ୍ୟାନୁଫ୍ୟାକ୍ଚରିଂ। ଇଏ ପୁରା ଟିକେ ଷ୍ଟିଲ୍ ରହିବ ଆର ସବୁ ବଡି, ହେଭି ଷ୍ଟ୍ରଙ୍ଗ ମେସିନ୍ ପୁରା ଇଏ ରହିବ। ଆଉ ସାଉଣ୍ଡ ପୁରା ହୋଣ୍ଡା ଇଞ୍ଜିନ୍ ସାଉଣ୍ଡ, ପୁରା ସ୍ଲୋ ସାଉଣ୍ଡ।
କେତେ ପ୍ରାଇସ୍ ସାର୍?
2 ବର୍ଷ ୱାରେଣ୍ଟି ରହିବ, ଏଇ 12,500ରେ ଆମେ ଦେଇଦେବୁ।
ଆଉ ଗୋଟେ ମହିନ୍ଦ୍ରାର ଅଛି।
ଏଇଟା ମହିନ୍ଦ୍ରାର 2 2, ମାନେ ଦୁଇରେ ଭିଡ଼ିବ, ଦୁଇରେ ଛାଡ଼ିବ। ଆଉଟଲେଟ୍ ଇନଲେଟ୍ 2, ଆଉଟଲେଟ୍ 2, ସାଇଲେନ୍ସର ଷ୍ଟିଲ୍ ରହିବ। ମହିନ୍ଦ୍ରାର ଗୋଟେ ଭଲ ବ୍ରାଣ୍ଡ ଇଏ, WP 20 model ରହିବ ମହିନ୍ଦ୍ରାର। ଏଇଟା ଆମେ ଚାଷୀକି ସବସିଡ଼ି କାଟିକି 11,500ରେ ଦେଇଦେବୁ।
ଆଉ ଗୋଟେ ସାର୍ ମେସିନ୍ ଅଛି।
ଏଇଟା ସୋନାଲିକାର ଗୋଟେ 1.5 ଇଞ୍ଚ ଅଛି। ଚାଷୀ, ଛୋଟ ଚାଷୀ ଯେଉଁମାନେ ଛୋଟ ଫସଲ କରିବା ପାଇଁ, ମାତ୍ର 11,000 ସବସିଡ଼ି କାଟିକି 11,000 ଟଙ୍କାରେ ଆମେ ଚାଷୀକି 2 ବର୍ଷ ୱାରେଣ୍ଟି ସହ ଦେଇ।
ୱାରେଣ୍ଟି ସହ। ଇଏ ଯେଉଁ ଅଛି ପାଣି ପାଇପ୍ ସାର୍?
ଏଇଟା ଆପଣଙ୍କର ଗୋଟେ ଗ୍ରୀନ୍ ଫାର୍ମର ରହିବ, ଜାପାନର ଇଞ୍ଜିନ୍ ରହିବ, ଟୁ ଷ୍ଟ୍ରୋକ୍ ରହିବ। ଏଇଟା ମାତ୍ର 9,500ରେ ଚାଷୀକି ଆମେ ସବସିଡ଼ି କାଟିକି 9,500ରେ ଦେଇପାରିବୁ।
ଏଇ ଯେଉଁ ସାର୍ ମେସିନ୍ଟି ଅଛି?
ଏଇଟା ସାର୍ ନେପଚୁନ୍ ଇଣ୍ଡିଆ ଲିମିଟେଡ଼ ରହିବ, ଇନ୍ଦୋର କମ୍ପାନୀ। ଏଇଟା ଟୁ ଷ୍ଟ୍ରୋକ୍ ମେସିନ୍ଟି ରହିବ। ଆପଣ ସବସିଡ଼ି କାଟିକି ମାତ୍ର 9,500ରେ ଆମେ ବ୍ରସ୍ କଟର ଦେଇପାରିବୁ। ଏଥିରେ ବହୁତ ଏଥିରେ ମଲ୍ଟିପୁଲ୍ କାମ କରିପାରିବ, ମାନେ ଗ୍ରାସ୍ ଟ୍ରିମିଂ ହେଲା, ଧାନ କଟାଠୁ ଧରିକିରି ଆପଣଙ୍କର ମାଟି କୋଡ଼ା ଖସା ପର୍ଯ୍ୟନ୍ତ ଏଇଟା ସବୁ କାମ କରିହେବ।
କ'ଣ କ'ଣ କରିପାରିବ? ସାର୍, ଆଉ ଏପଟେ ବି କିଛି ଏପଟେ।
ଏଇଟା ଗୋଟେ ଫୋର୍ ଷ୍ଟ୍ରୋକ୍ ମଡ଼େଲ ରହିବ। ଚାଷୀ ଏଇଟାକୁ ମାତ୍ର 12,500 ଟଙ୍କା ଦେଇକି ନେଇପାରିବ। ଆ ଦେହରେ ଇଞ୍ଜିନ୍ରେ 1.5 ବର୍ଷ ୱାରେଣ୍ଟି ରହିବ।
1.5 ବର୍ଷ ୱାରେଣ୍ଟି ରହିବ। ଅଲଗା କିଛି ବି ପ୍ରଡ଼କ୍ଟ ଅଛି ଏଇଠି ସାର୍? ଆଉ ଗୋଟେ ପ୍ରଡ଼କ୍ଟ ଅଛି, ୟା ଉପରେ କ'ଣ କହିବେ?
ଇଏ ହେଉଛି କାନପାକ୍ ପାୱାର ସ୍ପ୍ରେୟାର। ଇଏ ହୋଣ୍ଡାର GS 35 ମଡ଼େଲର ଇଞ୍ଜିନ୍ ଲାଗିଛି ଆପଣଙ୍କର, 767 ମଡ଼େଲ ରହିବ ଆର। ଗ୍ରୀନ୍ ଫାର୍ମର ରହିବ, ଜାପାନ ଇଞ୍ଜିନ୍ ରହିବ, ହୋଣ୍ଡା ମଡ଼େଲ ଇଞ୍ଜିନ୍ ରହିବ। ଏଇଟା ମାତ୍ର 15,000 ଟଙ୍କାରେ ଆମେ ଚାଷୀକି ଦେଇଦେବୁ ଏ ମେସିନ୍ ସହିତ। ବହୁତ ସବସିଡ଼ି କଟିକିରି ଆର ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ ଅଛି 26,000।
ଅଛି ସାର୍?
ସବସିଡ଼ି ଏତେ ସ୍ପ୍ରେ ଆଇଟମରେ କମ୍ ଆସେ। ସବସିଡ଼ି କାଟିକି ଆମେ ମାତ୍ର 15,000 ଚାଷୀକି ଦେଇଦେବୁ।
ଆଉ ଯେଉଁ ଗୋଟେ ସାର୍ ମେସିନ୍?
ଏଇଟା ଆପଣଙ୍କର ଅଛି ମାନେ 100 ଫୁଟ ପାଇପ୍ ୱିଥ୍ ଗନ୍ ସହିତ। ଏଇଟା ବି ପୋର୍ଟେବଲ୍ ସ୍ପ୍ରେ ମେସିନ୍ ରହିବ। ଏଇଟା ଆପଣ ଗାଡ଼ି ଧୁଆ କାମ କରିପାରିବେ। ଲଙ୍ଗ ହାଇଟ୍ ଗଛକୁ, ନଡ଼ିଆ ଗଛ, କଦଳୀ ଗଛ, ଆମ୍ବ ଗଛ, ଏସବୁ ଗଛକୁ ଆପଣ ସ୍ପ୍ରେ କରିପାରିବେ। ବହୁତ ଉଚ୍ଚା ଉଚ୍ଚା, 50 ଫୁଟ ପାଖାପାଖି ସ୍ପ୍ରେ କରିବ। 100 ଫୁଟ ପାଇପ୍ ୱିଥ୍ ଗନ୍ ସହିତ ପୁରା ଧୂଆଁ କରି ସ୍ପ୍ରେ କରିବ। ବହୁତ ବଢ଼ିଆ ମେସିନ୍ ଏଟା, ବହୁତ ଭାଇରାଲରେ ଚାଲେ, ବହୁତ ଚାଷୀ ଆକୁ ରେଫର କରନ୍ତି।
ପ୍ରାଇସ୍ ସାର୍ କେତେ?
ଆର ମାତ୍ର 17,500 ଟଙ୍କା ରହିବ।
ପେଟ୍ରୋଲ?
ଆଜ୍ଞା। ଆଉ ଗୋଟେ ଏକରକୁ 10 ମିନିଟ୍ରେ ସ୍ପ୍ରେ କରିଦେବ।
ଗୋଟେ ଏକରକୁ 10 ମିନିଟ୍?
ଗୋଟେ 10 ମିନିଟ୍ରେ ସ୍ପ୍ରେ କରିଦେବ।
ତାପରେ ଇଏ ସାର୍ କଥା?
ଇଏ ରହିବ ଆପଣଙ୍କର ଟପ୍ ଗନ୍, ଯେଉଁ ଆମର କମ୍ପ୍ରେସର, ଏୟାର କମ୍ପ୍ରେସର ରହିଲା, କଲର୍ ଫଲର୍ କରିବା ପାଇଁ ଟେକ୍ନିସିଆନକୁ ଦରକାର ହୁଏ। ତ ଏଇଟା ସିଏ ମାତ୍ର 10,500 ଦେଇକି ନେଇପାରିବେ ଆମଠାରୁ। ଯେଉଁମାନେ ୱାର୍କିଂ କରିବା ପାଇଁ ଚାହୁଁଛନ୍ତି, ଆମଠୁ ନେଇକି ଯାଇପାରିବେ।
ଆଉ ସାର୍ ଦେଖିବା ଯଦି ଅଲଗା କିଛି ପ୍ରଡକ୍ଟ ମେସିନ୍?
ଏଇଟା ଗୋଟେ ପୋର୍ଟେବଲ୍ ସ୍ପ୍ରେ ମେସିନ୍, 12 12, ଡବଲ୍ ମୋଟର, ଡବଲ୍ ବ୍ୟାଟେରୀ ରହିବ। ଏଥିରେ ଆପଣ ଟୋଟାଲି 100 ଫୁଟ ପାଇପ୍ ୱିଥ୍ ଗନ୍ର ସହ। ତାକୁ ଯିଏ ଚାଷୀ ଏକ୍ସଟ୍ରା ନେବ, ଆମେ ତ 60-65 ହଜାର ଉପରୁ ଯେ ମେସିନ୍ ନେଉଛି, ସବସିଡ଼ି କାଟିକି ଆମେ ଏଇଟା ଫ୍ରି ଦେଉଛୁ କାଜଲ ଉଡ଼ା ଟେକା ସହିତ। ବାକି ଏକ୍ସଟ୍ରା ଯିଏ ନେବାକୁ ଚାହିଁବ, 8,500 ସହିତ 100 ଫୁଟ ପାଇପ୍ ୱିଥ୍ ଗନ୍ ସହ double motor, double battery variant ନେଇପାରିବେ।
ଇଏ ଗୋଟେ ଯେଉଁ ମେସିନ୍?
ସେଇଟା ଆପଣଙ୍କର ଟପ୍ ଗନ୍ର 50 ଲିଟର, 12,500ରେ ୟାକୁ ନେଇପାରିବେ ଚାଷୀ।
କିଛି ସାର୍ ପ୍ରଡକ୍ଟ
ଦୁଇଟା ମଡ଼େଲ ରହିଲା। ଏଇଟାକୁ ଆମେ ସବସିଡ଼ି କାଟିକି 50,000ରେ ଦେଉଛୁ, 632 TG ମଡ଼େଲଟା। ଆଉ ଗୋଟେ ତାର 63832 TG model ଯେଉଁଟା ଅଛି, 7 HP variant ଅଛି, ପ୍ରିମିୟମ୍ ମଡ଼େଲ ରହିବ। ହୋଣ୍ଡା ଭଳିଆ ପୁରା ଟକ୍କର ଦେଇକି ଚାଲିଲା ଭଳିଆ ମେସିନ୍ ଇଏ ଟେକ୍ସାସ୍। ଏଇଟା ପୁରା ଭଲ ମେସିନ୍ଟା, ଡେନମାର୍କର, ୟୁରୋପିଆନ୍ କଣ୍ଟ୍ରି ରହିବ। ଏଇଟା ଆମେ ମାତ୍ର 65,000 କାଜୁଆଲ ହୁଡ଼ା ଟେକାସ୍ ଆଉ ଏଇ ସ୍ପ୍ରେ ମେସିନ୍ଟା ଦେବୁ, ଏଇ ସ୍ପ୍ରେ ମେସିନ୍ଟା ଦେବୁ।
ଏଇଟା ପୁରା ତା ସାଙ୍ଗରେ ଫ୍ରି ରହିବ।
ଫ୍ରି ରହିବ।
କାଜଲ ଆଉ ହୁଡ଼ା ଟେକା ବି ରହିବ, ଆଉ ଶୁଖିଲା କଣ୍ଟା ବି ରହିବ ତା ଦେହରେ। ଆର୍ଥ ହଗର ରହିବ 52 ସିସିର, ରିକୋ ଇଟାଲୀର ବ୍ରାଣ୍ଡ ରହିବ, ଯେଉଁଟାକି ଆମେ ପାୱାର ଉଡ୍ର ଡେମୋ କରୁଥିଲେ, ଭଲ ବ୍ରାଣ୍ଡର। ଏଇଟା ମାତ୍ର ଚାଷୀ 11,500 ଟଙ୍କା ଦେଇକି ଆମଠୁ ୱିଥ୍ 4 ଇଞ୍ଚ ବ୍ଲେଡ୍ ସହ ନେଇପାରିବେ। ଆ ଦେହରେ 12 ଇଞ୍ଚ ପର୍ଯ୍ୟନ୍ତ ବ୍ଲେଡ୍ ଲଗାଇ ପାରିବେ। ଆମେ 4 ଇଞ୍ଚ ସହ ଦେବୁ ମାତ୍ର 11,500।
11,500।
ଆଜ୍ଞା। ଆଉ ତାର ଗୋଟେ କଲେକ୍ସନ୍ ଅଛି ଏଠି 13,000 ଟଙ୍କାରେ। ଏଇଟା ହେଉଛି 3.5 ଏଚପିର ଇଞ୍ଜିନ୍ ରହିବ, 63 ସିସିର। ଏଟାକୁ ଆମେ ମାତ୍ର 13,000 ଟଙ୍କାରେ ଚାଷୀକି ସବସିଡ଼ି କାଟିକି 13,000 ସହିତ 4 ଇଞ୍ଚ ବିଟ୍ ସହ ଦେବୁ।
ସାର୍, ଏଇଠି ଯଦି ବଡ଼ ମେସିନ୍ ଗୋଟେ ଥୁଆ ହେଇଛି, ଇଏ କ'ଣ କ'ଣ ସବୁ ସାର୍ କରିପାରିବେ?
ଇଏ ଆଜ୍ଞା ଧାନ କଟା ମେସିନ୍ର ପୁରା ଦେଖନ୍ତୁ, ତାର କୁଣ୍ଡଲି ଏଇଠି ଲେଖା ହେଇଛି। ଯେମିତି ଯେଉଁ କହୁଥିଲି ସିମସନ୍ ହୋଣ୍ଡା ଇଞ୍ଜିନ୍ ଲଗେଇ ଦେଉଛି, ଆର ବି ହୋଣ୍ଡା ଇଞ୍ଜିନ୍ ଲାଗିଛି ରିପରର। ଟିଭିଏସ୍ ଟାୟାର ଅଛି। ଘଣ୍ଟାକୁ 1 ଏକର କାଟିବ, 1 ଲିଟର ମାଇଲେଜ୍ ନେବ ତେଲ, 800ରୁ 1 ଲିଟର ମାଇଲେଜ୍ ନେବ। ତ ଏଇଟା ପୁରା କୁଣ୍ଡଲି ଏଇଠି ଲେଖା ହେଇଛି, ଆପଣ ସ୍କାନ୍ କରିପାରିବେ ଏଇଠିକି। ଏଇଠି ଚାଷୀ ସ୍କାନ୍ କରି ଜାଣିପାରିବ। ମେଡ୍ ଇନ୍ ଇଣ୍ଡିଆ, ଚେନ୍ନାଇରେ ବନା ହେଉଛି ଇଏ। ଆଜ୍ଞା, ଏହାର ପ୍ରାଇସ୍ ଅଛି ଗଭର୍ଣ୍ଣମେଣ୍ଟ ଇଣ୍ଡିକେଟିଭ୍ 1,65,000। ଆମେ ଏହାକୁ ମାତ୍ର 1,15,000 ଚାଷୀକି ଦେଇଦେବୁ।
1,15,000। କିଛି ସବସିଡି ରହିବ ସାର୍ ଇଏ ଉପରେ?
ହଁ, 1,65,000 ଗଭର୍ଣ୍ଣମେଣ୍ଟ ଏମ୍ଆର୍ପି ଅଛି। ଯେହେତୁ ଆମେ ଚାଷୀକି ସବସିଡ଼ି କାଟିକି ଡକୁମେଣ୍ଟ ନେଇକି ଆସିଲେ, ଆମେ ମାତ୍ର 1,15,000 ତାଙ୍କ ଚାଷୀକି ଦେଇପାରିବୁ।
ଦର୍ଶକ ବନ୍ଧୁ, ଆମେ ତ ମେସିନ୍ ବିଷୟରେ ବୁଝିଲେ, କିନ୍ତୁ ଏଠି ଲାଇଭ୍ ଡେମୋ ଦେଖନ୍ତୁ ପଛପଟେ କେମିତି ଏଇ ପାୱାର ଟିଲରଟି ମାଟି ଖୋଳୁଛି, କେତେ ଡିପ୍ ପର୍ଯ୍ୟନ୍ତ ଖୋଲୁ ମାନେ ମାଟିକୁ ଖୋଳି ଚାଲିଛି। ଆମେ ଏ ବିଷୟରେ ସାର୍ଙ୍କ ସହିତ କଥା ହେବା। ସାର୍, ତ ମେସିନ୍ର ଲାଇଭ୍ ଡେମୋ ଦେଖିଲୁ, ଆପଣ ପୁରା ଉପରେ ଠିଆ ହେଲେ, ମେସିନ୍ ପୁରା ଷ୍ଟ୍ରଙ୍ଗ। କେତେ ଡିପ୍ ପର୍ଯ୍ୟନ୍ତ ତଳକୁ ଯାଇପାରିବ?
ବର୍ତ୍ତମାନ ଇଏ ଟୋଟାଲି ଫାଷ୍ଟ ଓଡ଼ରେ ଆପଣଙ୍କର 6 ଇଞ୍ଚ ଭଳିଆ ଯାଇଛି। ଯଦି ଆପଣ ସେକେଣ୍ଡ ଓଡ଼କୁ ବୁଲୁଛନ୍ତି, ପୁରା ଟୋଟାଲି ମାନେ 1 ଫୁଟ ଭଳିଆ ଆପଣ ଯିବ ଇଏ। ଆଜ୍ଞା, ଆରାମସେ 1 ଫୁଟ ବି, ମାନେ ତିନି ଓଡ଼ରେ 1 ଫୁଟ ଯାଉଛି, ଦୁଇ ଓଡ଼ରେ 10 ଇଞ୍ଚ ଭଳିଆ ତ ଆରାମରେ ଯିବ ଆଜ୍ଞା।
ଯଦି ଆମେ କହିବା ଏଇଟା ପେଟ୍ରୋଲ ମଡେଲ ନା ଡିଜେଲ ମଡେଲ?
ଏଇଟା ପେଟ୍ରୋଲ ମଡେଲ, ରିକୋ ଇଟାଲୀ, ଇଟାଲିଆନ ପ୍ରଡକ୍ଟ, ଜବରଦସ୍ତ ପ୍ରଡକ୍ଟ, 7 ଏଚପିର ପ୍ରିମିୟମ୍। ଆ ସାଙ୍ଗରେ ଆଜ୍ଞା ଟକ୍କର ଦେଲା ଭଳିଆ କୌଣସି କମ୍ପାନୀ ନାହିଁ। କାମ କରିବ ମାନେ ପୁରା ଦମଦାର। ମୁଁ ଆପଣ ଦେଖୁଥିଲି ଚଢ଼େଇକି ଏଇଟା ମୁଁ ଦେଖୁଥିଲି, କାଦୁଅରେ ବି ଆପଣ ଗୋଟେ ଦୁଇ ଜଣଙ୍କୁ ବସିକି ଆପଣ କାଦୁଅ ବି କରିପାରିବି। ଯେହେତୁ ତା କାଦୁଅ ସିଜନ ସରିଗଲା, କାଦୁଅ ସିଜନରେ ବି ଦର୍ଶକମାନଙ୍କୁ ଦେଖେଇବି, କିନ୍ତୁ କାଦୁଅ ଇଏ 800 ଏମ୍ଏଲ୍ ଆପଣଙ୍କର ଶୁଖିଲା ଚାଷରେ ଖାଇବ।
ଲିଟର ସାର୍ ପେଟ୍ରୋଲ ଖାଉଛି?
ଯଦି କାଦୁଅ କରିବେ 1 ଲିଟର ଖାଇବ, କିନ୍ତୁ କାମ ପୁରା ଦମଦାର କରିବ ଇଏ ଆଜ୍ଞା।
ଆଉ ସାର୍, ଯଦି କହିବା ଆମେ ଯୋଉ ଭିତରକୁ ଯୋଉ ଖୋଳା ହଉଛି, କେତେ ଯାଏ ଡିପ୍ ଯାଉଛି?
ପୁରା ଡିପ୍ ପୁରା 1 ଫୁଟ ପର୍ଯ୍ୟନ୍ତ ଯିବ ତିନି ଓଡ଼ରେ। ଫାଷ୍ଟ ପ୍ରଥମ ଓଡ଼ରେ 6 ଇଞ୍ଚ, ସେକେଣ୍ଡରେ 8 ଇଞ୍ଚ, ତାପରେ ଯଦି ଆପଣ ତିନି ଓଡ଼ ବୋଲୁଛନ୍ତି, 1 ଫୁଟ ପୁରା ବ୍ଲେଡ଼ ବୁଡ଼ିକି ଚାଲିବ ତା ଭିତରେ। ଆଉ ଆପଣ ତାପରେ ଜଣକୁ ବସାନ୍ତୁ କି ଦୁଇ ଜଣକୁ ବସାନ୍ତୁ, ମେସିନ୍ ମାନେ ଦବିବାର ଚାନ୍ସ ନାହିଁ, ବ୍ଲେଡ଼ ରହିବନି, ବ୍ଲେଡ଼ ତାର କାମ କରି ଚାଲିଥିବ। ଏଇଟା ହେଉଛି ଆର ମାନେ ପ୍ଲସ୍ ପଏଣ୍ଟ ଖାସିୟତ।
କେତେ ଏକର ଯଦି ଜଣେ ଚାଷୀ ଏଇ ମେସିନକୁ ଟେକ୍ସାସକୁ ଭରସା କରିକି ନେଲା, ମେସିନକୁ ନେଲା, ସେ କେତେ ଏକର ପର୍ଯ୍ୟନ୍ତ ସେ
ଏଇଟା ଟୋଟାଲି ଯଦି ଗୋଟେ ଚାଷୀ ଯଦି ଆକୁ ଗୋଟେ ମାନେ ଚାଷ କରୁଛି ଗୋଟେ ଘଣ୍ଟାରେ ଅଧା ଏକର ପାଖାପାଖି ଆଜ୍ଞା ଚାଷ କରିବେ, ପୁରା ଡିପଲି କରିବ। ଆଉ କାଦୁଅ କରିବେ ଯଦି ଆପଣଙ୍କର ସେଇ ଅଧା ଏକର ନହେଲେ ବି ଅଧା ଏକର ପାଖାପାଖି କରିବ। ଶୁଖିଲା ଚାଷ ତ ଆପଣଙ୍କୁ ଗ୍ୟାରେଣ୍ଟି ଦେଖୁଛି ଅଧା ଏକର କରିବ ମାନେ ଘଣ୍ଟାକୁ। ଯଦି 2 ଘଣ୍ଟାରେ କରିବେ ଆପଣ 1 ଏକର ପୁରା ଫୁଲ୍ ନେଇଯିବ।
ମେସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ?
ମେସିନ୍ ଉପରେ 1.5 ବର୍ଷ ରହୁଛି ୱାରେଣ୍ଟି ଆପଣଙ୍କର ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ। ଆପଣ କମ୍ପାନୀ ଟେକ୍ନିସିଆନ୍ ଦେଖନ୍ତୁ, ଆମର ଡେମୋ ବି କରୁଛି। ରିକୋ ଇଟାଲୀ ବ୍ରାଣ୍ଡ ତାଙ୍କ ଟି ସାର୍ଟରେ ଲେଖା ହେଇଥିବ। ଇଏ କମ୍ପାନୀର ମେକାନିକ୍, ତାଙ୍କର ପୁରା ସର୍ଭିସ୍ ଟିମ୍ ଅଛନ୍ତି ଅଲ୍ ଓଡ଼ିଶାରେ। 24ରୁ 48 ଘଣ୍ଟା ଭିତରେ ଆପଣ କଲ୍ କରିବେ, ଆପଣଙ୍କ ଘରେ ଯାଇ ଡୋର୍ ସର୍ଭିସ୍ ଦେଇକି ଆସିଲା ଭଳିଆ କମ୍ପାନୀ ଇଏ। ପୁରା ଟିମ୍ ଅଛନ୍ତି ଅଲ୍ ଇଣ୍ଡିଆରେ। ଆମର ଓଡ଼ିଶାରେ ଯେହେତୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଅଛି ପ୍ରଡ଼କ୍ଟଟି, ତ 24ରୁ 48 ଘଣ୍ଟା ଭିତରେ ଆମର ଓଡ଼ିଶା ଟେକ୍ନିକାଲ ଟିମ୍ କମ୍ପାନୀ ଯାଇକି ସର୍ଭିସ୍ ଦେଇକି ଆସିବେ।
ତାହେଲେ ଟେକ୍ସାସକୁ ଜଣେ ଚାଷୀ ଭରସା କରିକି ଆପଣଙ୍କ ପାଖରୁ
ଟେକ୍ସାସ୍ ନାହିଁ, ରିକୋ ଇଟାଲୀ।
ଜଣେ ଭରସା କରିକି ତାହେଲେ ଏଇ ନେଇପାରିବ କି?
ଆଜ୍ଞା, ରିକୋ ଇଟାଲୀ କହିଲେ ଆପଣ ଇଟାଲିଆନ ପ୍ରଡ଼କ୍ଟ। ଇଟାଲିଆନ ପ୍ରଡ଼କ୍ଟ ଆପଣ ଯେଉଁମାନେ ଜାଣିଛନ୍ତି, ଟିକେ ଜ୍ଞାନୀ ଲୋକ, ସେମାନେ ଭଲ କି ଜାଣିଥିବେ। ମେସିନ୍ ବିଶାଳ ଦେଖିବା ଛୋଟ ଦେଖିବାର କିଛି ମତଲବ ନଥାଏ। ତାର ଯେଉଁ ଇଞ୍ଜିନ୍ ଭିତରେ ଯେଉଁ ହର୍ସ ପାୱାର ଥାଏ, ସେଇଟା ହେଉଛି ମେନ୍ ଥିଙ୍ଗ। ସେଇ ଜିନିଷଟା କେମିତି କାମ କରୁଛି ଚାଷୀମାନେ ଭଲ କି ଜାଣିଛନ୍ତି, ଇଟାଲିଆନ ପ୍ରଡ଼କ୍ଟ ଉପରେ ଟ୍ରଷ୍ଟ କରିପାରିବେ। ଆଉ କାମ ତ ପୁରା ଜବରଦସ୍ତ, 1.5 ବର୍ଷ ୱାରେଣ୍ଟି ସହିତ ଦେବୁ ଆପଣଙ୍କୁ। 24ରୁ 48 ଘଣ୍ଟା ଭିତରେ ଆପଣ ଟେକ୍ନିସିଆନ୍ ଯାଇକି ଡୋର୍ ସର୍ଭିସ୍ ଦେଇସବୁ, କିଛି ବି ପ୍ରୋବ୍ଲେମ୍ ମେ ବି ଆପଣଙ୍କର 6 ବର୍ଷ ପର୍ଯ୍ୟନ୍ତ ଗୋଟେ ଟଙ୍କାର ବି ଖର୍ଚ୍ଚ ବି ଆସିବନି, ମେଣ୍ଟେନାନ୍ସ କିଛି ଆସିବନି, ଜିରୋ ମେଣ୍ଟେନାନ୍ସ।
ତ ଦର୍ଶକ ବନ୍ଧୁ, ଯଦି ଆପଣ ତ ଏଇଠି ଲାଇଭ୍ ଡେମୋ ଦେଖିଲେ, ଆଉ ଏଇଠି କେମିତି ମେସିନ୍ ଖୋଳୁଛନ୍ତି ଦେଖନ୍ତୁ, କେତେ ଭିତରକୁ ପର୍ଯ୍ୟନ୍ତ ଖୋଳା ହେଉଛି ମାଟି। ଯଦି ଆପଣ ବି ଏଇ ମେସିନ୍ ଉପରେ ଭରସା କରିକି ନେଉଛନ୍ତି, ଆପଣ ବି ମାନେ ଯଦି ଦ୍ୱିଗୁଣିତ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଚାଷ କାମକୁ, ତାହେଲେ ଭରସା ଆଉ ବିଶ୍ୱାସର ସହ ଆସନ୍ତୁ, ମେସିନ୍ ନିଅନ୍ତୁ ଆଉ ଚାଷ କାମକୁ ଆଗେଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ରାଇସ୍ ପାଇଁ ଯେତେବେଳେ ଧାନ ଆପଣ କରୁଛନ୍ତି, କେମିତି ରାଇସ୍ ବାହାରିବ, ଆସନ୍ତୁ ସାର୍, କେମିତି କ'ଣ ଏଇଥିରୁ ହେଇପାରିବ?
ଏଥିରେ ଆପଣ ଏଇଟା ହେଉଛି ରବର ସେଲର। ଏଇଠି ରବରର ପୁରା ଇଞ୍ଜିନ୍ ଲାଗିଛି। ଆପଣଙ୍କର ଧାନଟା ଯେଉଁ ଆମେ ଗୋଡ଼ି ମାଟି ଆସେ ଏରି, ସେ ଜାଲିକି ଫଟେଇ ଦିଏ, ବ୍ଲାଷ୍ଟ କରିଦିଏ। ଏଠି ଆପଣ ଧାନ ପକେଇଲେ ସେଟା ପୁରା ରବରଟାକୁ କମ୍ପ୍ରେସ୍ କରିକି ବାହାର କରିକି ଏପଟେ ପୁରା ପଲିସ୍ ମାନେ ଧାନଟାକୁ ଦେବ, ଯେଉଁଟାକି ତା ଦେହରେ କୌଣସି କଚଡ଼ା ଗୋଡ଼ି ମାଟି ରହିବନି। ତାପରେ ତାକୁ ସିଏ ତଳେ ଗୋଟେ ମେସିନ୍ ଲାଗିଛି, ରାଇସ୍ ମିଲ୍, ସେ ସେଟାକୁ ପଲିସ୍ କରିକି ପୁରା ଡାଇରେକ୍ଟ ଜିରା ରାଇସ୍ ଟାଇପ୍ର ଚାଉଳ ବାହାରିବ, ଅରୁଆ ଚାଉଳ। ପୁରା ଆପଣ ଧାନ ପକେଇବେ, ଡାଇରେକ୍ଟ ଆପଣଙ୍କ ଚାଉଳ ଗୋଟେ ଥରକରେ ଚାଉଳ ବାହାରିବ। ଏଇଟା ଏଇଟା ଆମେ ସବସିଡ଼ି କାଟିକି ବେଷ୍ଟ ପ୍ରାଇସ୍ ରଖିଛୁ।
ସାର୍, ପ୍ରାଇସ୍?
ଚାଷୀମାନେ ଯିଏ ବି ଆସିବେ, ଆମ ଅଫିସ୍ ଭିଜିଟ୍ କଲା ପରେ ଆମେ ତାଙ୍କୁ ବେଷ୍ଟ ପ୍ରାଇସ୍ରେ ହିଁ ଅଫର୍ କରିବୁ, କଥା ହେଇକି ଆମେ ତାଙ୍କୁ ଦେଇପାରିବୁ।
ଯଦି ସାର୍ ଜଣେ ଚାଷୀ ଆପଣଙ୍କ ଏ ଭିଡ଼ିଓ ଦେଖିବ କିମ୍ବା ଏ ମେସିନ୍ ବାବଦ, ସେ ଯେଉଁଠି ବି ହଉ, ଓଡ଼ିଶାର କୋରାପୁଟ ହଉ, ମାଲକାନଗିରି ହଉ, ବଲାଙ୍ଗୀର, ସମ୍ବଲପୁର, ଯେଉଁ ପଟୁ ଲାଇନ୍ ଆସିବ, ସେ କେଉଁଠି କେମିତି ଆସିଲେ ସଠିକ୍ ଉପାୟରେ ଅଫିସଟି ପହଞ୍ଚି ପାରିବ?
ଆମର ଦେଖନ୍ତୁ, ଭୁବନେଶ୍ୱର ତ ଅଲ୍ ଓଡ଼ିଶା ଜାଣିଛନ୍ତି, ଆମର ରାଜଧାନୀ ଅଛି, କ୍ୟାପିଟାଲ ଅଛି ଭୁବନେଶ୍ୱର। ତ ଭୁବନେଶ୍ୱର ଆପଣ ସିଧା ଆସିବେ ବାଇ ବସ୍, ବାଇ ଟ୍ରେନ୍, ଯେମିତି ବି ଆସିବା କଥା ଆସିବେ ଯିବେ ଏଇଠି। ସେଇଠୁ ଆପଣଙ୍କୁ ପୁରୀ ୱିଦିନ୍ 2 ମିନିଟ୍ସରେ ପୁରୀ ବସ୍ ମିଳିଯିବ। ପୁରୀ ବସ୍ରେ ଆପଣ ବସିବେ, ପିପିଲି ଓଭର ବ୍ରିଜ୍ ଆପଣଙ୍କୁ ଲେଖା ହେଇଥିବ welcome to Puri. ବଡ଼ ବ୍ରିଜ୍ଟା ଅଛି, ଓଭର ବ୍ରିଜ୍ ସମସ୍ତେ ଜାଣିଛନ୍ତି ପ୍ରାୟ। ଯଦି ବି ନ ଜାଣିଛନ୍ତି, କଣ୍ଡକ୍ଟରକୁ କହିଦେବେ, ଆମକୁ ପିପିଲି ଓଭର ବ୍ରିଜ୍ ତଳେ ଓହ୍ଲେଇ ଦେବେ NH ଉପରେ। ସେଇଠି ଆପଣ କଲ୍ କଲେ ଯେଉଁଠି ବ୍ରିଜ୍ ଏଣ୍ଡ ହେବ, ଆମର ଅଫିସଟା ସେଇଠି।
ଦର୍ଶକ ବନ୍ଧୁ, ଆପଣ ବି ଯଦି ମେସିନ୍ ନେବେ, ମୁଁ ବି ସାର୍ଙ୍କର ନମ୍ବର ଦେଇଦେବି ସ୍କ୍ରିନ୍ରେ। ଆପଣ କଲ୍ କରିକି ବି ଡିଟେଲ୍ ବୁଝିପାରିବେ ସାର୍ଙ୍କ ପାଖରୁ, ଆପଣ କେଉଁ ଜାଗାରୁ ଆସୁଛନ୍ତି, କେମିତି ଆସିବେ। ନମ୍ବର ଦିଆଯାଇଥିବା ତଳେ କଲ୍ କରନ୍ତୁ ଆଉ ଆପଣ ସଠିକ୍ ଉପାୟରେ ଅଫିସ୍ ପହଞ୍ଚନ୍ତୁ, ମେସିନ୍ ଦେଖନ୍ତୁ। ଆପଣ ଯଦି ଚାଷ କରିବାକୁ ଚାହୁଁଛନ୍ତି କିମ୍ବା ଆଗକୁ ଚାଷୀଟିଏ ହେବେ, ଆପଣଙ୍କର ବହୁତ ସାରା ଜମି ଅଛି, ତାହେଲେ ଏଇ ଆପଣଙ୍କ ଚାଷକୁ ଦ୍ୱିଗୁଣିତ କରିବା ପାଇଁ, ଚାଷକୁ ବଢ଼ାଇବା ପାଇଁ ଏଇଭଳିଆ ମେସିନ୍ କିମ୍ବା ଏଇଭଳିଆ ମେସିନ୍ ଆପଣଙ୍କୁ ନିହାତି ଆବଶ୍ୟକ ଚାଷକୁ ବଢ଼ାଇବା ପାଇଁ।
ଏଇଟା ସାର୍ ଆପଣଙ୍କର ଅଏଲ୍ ମିଲ୍ ଅଛି। ଘଣ୍ଟାକୁ ଆପଣଙ୍କର ଏଥିରେ ସୋରିଷ, ନଡ଼ିଆ, ରାଶି, ପେଶୁ ଯାହା ବି ଆପଣ ତେଲ ବାହାର କରିପାରିବେ। ଏଥିରେ ଆପଣ ଘଣ୍ଟାକୁ 30 କିଲୋ ତେଲ ପେଶିକି ଆପଣଙ୍କୁ ବାହାର କରିଦେବ। ଯଦି ଆପଣ ଅଏଲ୍ ବିଜନେସ୍ କରିବା ପାଇଁ ଚାହିଁବେ ବି, ଏଥିରେ ଆପଣ ତେଲ ବାହାର କରି ପ୍ୟାକେଟ୍ କରିକି ମାର୍କେଟରେ ସେଲ୍ କରିପାରିବେ। ସୋରିଷ ତେଲର ବହୁତ ଡିମାଣ୍ଡ ଅଛି ମାର୍କେଟରେ, ଆପଣ ଜାଣିଛନ୍ତି। ତ ଚାଷୀ ୟାକୁ ନେଇଗଲେ ଘଣ୍ଟାକୁ 30 କିଲୋ ପେଶି ପାରିବ। ତ ବହୁତ ବଢ଼ିଆ ମେସିନ୍ ଅଛି। 5 HP motor ସହିତ ଆମେ ଦେବୁ। ତ ଚାଷୀ ଆମର ଏଠି ଭିଜିଟ୍ କରିକି ଅଫିସ୍ କଥା ହେଲେ ଆମେ ତାଙ୍କୁ ସବସିଡ଼ି କାଟିକି ବେଷ୍ଟ ଅଫ୍ ପ୍ରାଇସ୍ ଦେବୁ। ଚାଷୀ ମନ ଯେମିତି ଖୁସି ହେଇଯିବ, ଆଉ କେଉଁଠି ତାକୁ ଏ ପ୍ରାଇସ୍ରେ ମିଳିବନି।
ବା ଏଇ ଯେଉଁ ରାଇସ୍ ମିଲ୍, ଯେତେ ରାଇସ୍ ଯେତେବେଳେ ବାହାର କରିବା, କେମିତି କ'ଣ ପ୍ରାଇସ୍ ରହୁଛି?
ଏଇଟା ସାର୍ 640ର ଗୋଟେ ପ୍ରିମିୟମ୍ ମଡ଼େଲ୍, ଯେଉଁଟା ଗ୍ରୀନ୍ ଫାର୍ମର 10.5 HPର ରହୁଛି ଆପଣଙ୍କର ପାୱାର ୱିଡର, ସେଇ କମ୍ପାନୀର ଇଏ ରହିବ ରାଇସ୍ ମିଲ୍ଟି। ଆଉ ପୁରା ଦେଖନ୍ତୁ ଲୁକିଂ, ପୁରା ହେଭି ଲୁକିଂ। ଏଇଟା ମେଟେରିଆଲ୍ ରଖାହେଇଛି, ଆପଣ ଇଏ କରେ ବହୁତ ବଢ଼ିଆ ଅଛି। ଏଇଟା ମାତ୍ର ସବସିଡ଼ି କାଟିକି ଚାଷୀକି ଆମେ 22,000 ଦେଉଛୁ। ଆଉ ପୁରା ଗୋଟେ ଥର ଧାନ ପକେଇ ପୁରା ଜିରା ରାଇସ୍ ବାହାରିବ ଏଥିରେ। ଆଜ୍ଞା, ଏଇଟା ଆପଣଙ୍କର ଗୁଡିଲ୍ର ଗୋଟେ ବ୍ରାଣ୍ଡ ରହିବ। ଏଇଟାକୁ ଆପଣ ମାତ୍ର 19,000 ଟଙ୍କା ଦେଇକି ନେଇପାରିବେ ଆମଠାରୁ। 3 HP motor, single phase ରହିବ। ଆଉ ଆପଣ ମଟର ଉପରେ 1 ଇୟର୍ ରହୁଛି, ସେଥିରେ ବି 1 ଇୟର୍, ଏଥିରେ ବି 1 ଇୟର୍ ରହିବ।
କେତେ କ'ଣ ସାର୍ ରହିବ?
ଯଦି କିଛି ଇସ୍ୟୁ ହେଉଛି, ଆମେ ତାଙ୍କୁ ମଟର ବାଇଣ୍ଡିଂ କରିକି ଦେବୁ, ସେ ଆମକୁ ଇଏ ଗଲା ପରେ।
ଇଏ ସାର୍?
ଏଇଟା ଗୋଟେ ସନ୍ ଆଗ୍ରୋର 110 ମଡ଼େଲ୍ ଆସିବ ରାଇସ୍ ମିଲ୍। ଏଥିରେ ଆପଣଙ୍କର ଘଣ୍ଟାକୁ 3 କୁଇଣ୍ଟାଲ ଧାନ ପେଶିକି ଦେବ। ତ ଏଇଟା ପୁରା ସ୍ପିଡ଼ି ଟିକେ ରହିବ, ହାଇ ସ୍ପିଡ଼ ରହିବ। ଏଇଟାକୁ ଆମେ ସବସିଡ଼ି କାଟିକି ମାତ୍ର 24,000 ଟଙ୍କାରେ।
ୱାରେଣ୍ଟି କଥା?
ଆର ୱାରେଣ୍ଟି 1 ଇୟର୍ ଓନ୍ଲି ମଟର ଆଜ୍ଞା।
ସାର୍, ଇଏ ଗୋଟେ ଆଉ ଗୋଟେ ଧାନ ଅଛି ମେସିନ୍।
ନାଇଁ, ଏଇଟା ଧାନ ମେସିନ୍ ନାହିଁ। ଏଇଟା ହେଉଛି ଆପଣଙ୍କର ପଲଭାରାଇଜର, ଯେଉଁଟା ମସଲା ମସଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ମସଲା ଗ୍ରାଇଣ୍ଡିଙ୍ଗ, ମସଲା ମାନେ ଯେଉଁଟା ଇଣ୍ଡଷ୍ଟ୍ରିଆଲ ମସଲା ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ମହିଳା ଗ୍ରୁପ୍ ମାନେ ମହିଳା ମଣ୍ଡଳୀ, ତ ସେମାନଙ୍କୁ ନେଇକରି ଏଥିରେ ଲଙ୍କା ହେଲା, ଧନିଆ ହେଲା, ଜିରା ହେଲା, ଯେକୌଣସି ମସଲା ଆପଣ ଏଥିରେ ଗୁଣ୍ଡ କରି ପ୍ୟାକେଟ୍ କରି ବାଇ ମାର୍କେଟ ସେଲ୍ କରିପାରିବେ। ଦୁଇଟାକ ମେସିନ୍ ଅଛି। ଗୋଟେ କମ୍ପାନୀ ସନ୍ ଆଗ୍ରୋର 3 HPର ଦୁଇଟା ମଡ଼େଲ।
ପ୍ରାଇସ୍ କଥା ଯଦି ସାର୍ ଦେଖିବା, କେତେ ପ୍ରାଇସ୍?
ଆପଣଙ୍କର ସବସିଡ଼ି କାଟିକି ମାତ୍ର 24,000 ପଡ଼ିବ। ଯିଏ ଗ୍ରୁପ୍ରେ ନେବେ କି ଆପଣଙ୍କର SC ST women ରହିବେ, ତାଙ୍କର ଡକୁମେଣ୍ଟ ନେଇକି ଆସିଲେ ଆମେ ତାଙ୍କୁ ମାତ୍ର 24,000 ଟଙ୍କାରେ ଆକୁ ଆମେ ପ୍ରୋଭାଇଡ଼ କରିଦେବୁ।
ଆଉ ଯଦି ସାର୍ ଦେଖିବା, ଇଏ ବି ଗୋଟେ ମେସିନ୍ ଥୁଆ ହେଇଛି।
ଏଇଟା ଛୋଟ ପ୍ରାଚୀ ସାର୍। ଆପଣ ଯେଉଁ ଟ୍ରାକ୍ଟର ପଛରେ ବ୍ୟାକ୍ରେ ଯେଉଁ ଲାଗେ ପ୍ରାଚୀ, ପ୍ରାଚୀରେ ଆପଣ ଧାନ ପକେଇଲେ ପଛପଟେ ପୁରା କଚଡ଼ା ସହ ବାହାରିକି ଧାନ ପଲିସ୍ କରିକି ଦିଏ। ତ ଏଇଥିରେ ଆପଣ ଏପଟେ ଧାନ ପୁରେଇବେ, ଏଇ ଆପଣ ପଛପଟ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କଚଡ଼ା ବାହାରିବ। ଏଇଠି ଛୋଟ କଚଡ଼ା ବାହାରିବ, ଏଠି ପୁରା ଫିନିସିଂ ମେଟେରିଆଲ୍ ବାହାରିବ ଆପଣଙ୍କର ଆଜ୍ଞା। ଧାନ, ବିରି, ମୁଗ ଯାହା ବି ପୁରା ଗଛ ସହ ପୁରେଇବେ, ଏଥିରେ ଆପଣଙ୍କୁ ପୁରା କ୍ଲିନ୍ ହେଇକି ମେଟେରିଆଲ୍ ବାହାରିବ।
ସାର୍, ଏଠି ବହୁତ ସାରା ମଟର ଥୁଆ ହେଇଛି। ଯେମିତିକି ମଟର କଥା କହିବା, କେଉଁ କେଉଁ ସବୁ କମ୍ପାନୀ, କେଉଁ ବ୍ରାଣ୍ଡ?
ମୁଁ ଆଜ୍ଞା ଗୋଟେ ମଟରକୁ ରେଫର୍ କରେ, ଯେଉଁଟାକି 130 ବର୍ଷର କିର୍ଲୋସ୍କର କମ୍ପାନୀ ରହିବ ଆଉ ମଟରରେ ନମ୍ବର 1 ସେ ରହେ। ତ ସେ ତାର ଏଗ୍ରିକଲଚର ପର୍ପଜର ଯାହା ବି ମଟର ସବୁ ମୋ ପାଖରେ ମିଳିଯିବ। ଆଉ ଘରୋଇ ମଟର ଯେଉଁମାନେ ଲଗେଇକି ପାଣି ଟାଙ୍କି ଉଠୁଛନ୍ତି, ସେ ମଟର ବି ଯିଏ ଚାହିଁବେ ଏଠୁ ଆସି ଭିଜିଟ୍ କରି ନେଇପାରିବେ।